ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରଥଯାତ୍ରା ପୂର୍ବରୁ ସକ୍ରିୟ ହେଲେଣି ସାଇବର ଠକ, ଯାହାକି ସରକାରୀ ଏବଂ ବେସରକାରୀ ଯେଉଁ ୱେବସାଇଟ୍ ଗୁଡ଼ିକ ଅଛି ବର୍ତ୍ତମାନ ତାହା ବିପଦରେ। କାରଣ ହୋଟେଲ ଶିଳ୍ପର ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଯେଉଁ ୱେବସାଇଟ୍ ଗୁଡ଼ିକ ଅଛି ତାକୁ ହ୍ୟାକ୍ କରିବା ପାଇଁ ସାଇବର ଠକମାନେ ଜାଲ ବିଛାଇ ସାରିଲେଣି। ବର୍ତ୍ତମାନ ଯାହା ଖବର ଆସୁଛି, କିଭଳି ଭାବରେ ରଥଯାତ୍ରାରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାକୁ ଯାଉଛି, ଏଥରକ ଶ୍ରୀଗୁଣ୍ଡିଚା ଏବଂ ନବଯୌବନ ଦର୍ଶନ ଗୋଟିଏ ଦିନରେ ପଡ଼ୁଥିବାରୁ ପାଖାପାଖି 10 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାକୁ ଯାଉଛି ପୁରୀରେ। ତେଣୁ କିଭଳି ଭାବରେ ଭକ୍ତମାନଙ୍କର ଯେଉଁ ଆଗ୍ରହ ରହିଛି ପୁରୀ ଆସିବା ପାଇଁ, ଏଥିପାଇଁ ବହୁ ପୂର୍ବରୁ ସେମାନେ ହୋଟେଲ ବୁକିଂ କରିବା ଆରମ୍ଭ କରିଦେଲେଣି। କିନ୍ତୁ ଏହା ପୂର୍ବରୁ ସାଇବର ଠକମାନେ ସେମାନଙ୍କର ଜାଲ ବିଛେଇକି ନକଲି ୱେବସାଇଟ୍ ପ୍ରସ୍ତୁତ କରୁଛନ୍ତି ଏବଂ ତାହାରି ଆଧାରରେ ଯେଉଁ ଭକ୍ତ ଜଣକ ଇଚ୍ଛା ପ୍ରକଟ କରୁଛନ୍ତି ଆସିବା ପାଇଁ ପୁରୀ ଏବଂ ତା ପୂର୍ବରୁ ହୋଟେଲ ବୁକ୍ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଏହି ସାଇବର ଠକଙ୍କର ସମ୍ମୁଖୀନ ହେଉଛନ୍ତି ଏବଂ ଭୁଲବଶତଃ ନକଲି ୱେବସାଇଟ୍କୁ ଯାଇକି ହୋଟେଲ ବୁକ୍ କରୁଛନ୍ତି, ଯାହାଫଳରେ ଲକ୍ଷାଧିକ ଟଙ୍କା ମଧ୍ୟ ବାଟମାରଣ ହେଉଛି ବା ଲକ୍ଷାଧିକ ଟଙ୍କା ମଧ୍ୟ ଭୁଲ ବାଟରେ ଚାଲିଯାଉଛି। ଏଭଳି ଅଭିଯୋଗ ବିଗତ ବର୍ଷମାନଙ୍କରେ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏଥରକ ମଧ୍ୟ ସେହି ସମାନ ଅବସ୍ଥା ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି ଏବଂ ଏଥିପୂର୍ବରୁ କିଛି କିଛି ଜାଗାରେ ମଧ୍ୟ ପୁରୀର ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲାଣି, କିଭଳି ଭାବରେ ହୋଟେଲର ନାଁକୁ ନକଲ କରି ଡୁପ୍ଲିକେଟ୍ ୱେବସାଇଟ୍ ପ୍ରସ୍ତୁତ କରିଛନ୍ତି ସାଇବର ଠକ ଏବଂ ଯାହାର ଜାଲରେ ଫସି ଯାଉଛନ୍ତି ଭକ୍ତମାନେ ଏବଂ ସେମାନେ ତାହାରି ଜରିଆରେ ହୋଟେଲ ବୁକ୍ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଗୁଗୁଲ ସର୍ଚ୍ଚ କରିବା ମାନେ ପୁରୀର ଯେଉଁ ସବୁ ହୋଟେଲ ଅଛି ସେଇ ହୋଟେଲ ଗୁଡ଼ିକର ନକଲି ୱେବସାଇଟ୍ ସାମ୍ନାକୁ ଆସିଯାଉଛି, ଯାହାଫଳରେ ସାଧାରଣ ଲୋକଟିଏ ଯିଏ ପୁରୀ ଆସିବାକୁ ଚାହୁଁଛି ଓଡ଼ିଶା ବାହାରୁ ବା ଭାରତ ବାହାରୁ, ସେମାନେ ଭୁଲ ୱେବସାଇଟ୍ ଜରିଆରେ ନିଜର ହୋଟେଲ ବୁକ୍ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସାଇବର ଠକଙ୍କର ଜାଲରେ ଫସି ଯାଇଥିବା ସେମାନେ ଜାଣିବାକୁ ପାଉଛନ୍ତି। ତେଣୁ ଏହାକୁ ନେଇ ବର୍ତ୍ତମାନ ପୋଲିସ ପାଇଁ ଗୋଟିଏ ମୁଣ୍ଡବିନ୍ଧାର କାରଣ ହୋଇଛି, କାରଣ ଯେଉଁ ହିସାବରେ ସାଇବର ଠକ ତାଙ୍କର ଜାଲ ବିଛେଇଲେଣି ଏବଂ ଯାହାକୁ ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଥିବାର କୁହାଯାଉଛି। ତେଣୁ ବର୍ତ୍ତମାନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ, କିଭଳି ଭାବରେ ଏଥରକ ରଥଯାତ୍ରା ପାଇଁ ଯେଉଁ ଭକ୍ତମାନଙ୍କର ଆଗ୍ରହ ରହିଛି ପୁରୀ ଆସିବା ପାଇଁ, ତାକୁ କିଭଳି ଭାବରେ ସୁଚାରୁ ରୂପେ ପରିଚାଳିତ କରିବେ ଏବଂ କିଭଳି ଭାବରେ ଭକ୍ତଙ୍କୁ ଠିକ୍ ମାର୍ଗ ଦେଖାଇ ପାରିବେ, ସେ ନେଇ ମଧ୍ୟ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ଏହାକୁ ନେଇ କିଭଳି ଭାବରେ ସାଧାରଣ ଭକ୍ତଟିଏ ଏଭଳି ନକଲି ୱେବସାଇଟ୍ରୁ ନିଜକୁ ବଞ୍ଚାଇ ପାରିବ, ଯେହେତୁ ସାଇବର ଠକଙ୍କର ବର୍ତ୍ତମାନ ଟାର୍ଗେଟ ସମ୍ପୂର୍ଣ୍ଣ ଭାବରେ ପୁରୀ ରଥଯାତ୍ରା ଉପରେ, ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ପ୍ରସଙ୍ଗ ରହିଛି ସାଇବର ଠକଙ୍କ ଟାର୍ଗେଟରେ ରଥଯାତ୍ରା।
ରଥଯାତ୍ରା ପାଇଁ ହୋଟେଲ ବୁକ୍ କରୁଥିଲେ ସାବଧାନ। ନକଲି ହୋଟେଲ ବୁକିଂ ୱେବସାଇଟ୍ ଖୋଲି ଜାଲ ବିଛାଇଛନ୍ତି। ଅନଲାଇନରେ ରୁମ୍ ବୁକ୍ କଲେ ଠକାମିର ଶିକାର ହେଉଛନ୍ତି ପର୍ଯ୍ୟଟକ। 11 ମାସରେ 200ରୁ ଅଧିକ ମାମଲା। ହୋଟେଲ ମାଲିକ ଓ ପର୍ଯ୍ୟଟକଙ୍କୁ ସଚେତନ କରାଇଲା ପୁଲିସ। ସାଇବର ଠକଙ୍କ ଟାର୍ଗେଟରେ ରଥଯାତ୍ରା। ରଥଯାତ୍ରା ପାଇଁ ଏବେ ପୁରୀକୁ ଦେଶ ବିଦେଶରୁ ଲୋକଙ୍କ ସୁଅ ଛୁଟିବ। ତେଣୁ ଏହି ମୌକାରେ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଠକିବା ପାଇଁ ସାଇବର ଠକମାନେ ବଡ଼ ଧରଣର ଯୋଜନା କରିଛନ୍ତି। ବିଶେଷ କରି ପୁରୀରେ ଥିବା ବଡ଼ ବଡ଼ ହୋଟେଲ, ଲଜ୍ ଉପରେ ସେମାନେ ଆଖି ପକାଇଛନ୍ତି। ପର୍ଯ୍ୟଟକମାନେ ପୁରୀରେ ରହିବା ପାଇଁ ଅନଲାଇନରେ ହୋଟେଲ ବୁକ୍ କରୁଥିବାରୁ ସାଇବର ଠକ ଏବେ ବିଭିନ୍ନ ହୋଟେଲ ନାଁରେ ନକଲି ୱେବସାଇଟ୍ ଖୋଲି ଠକେଇ ପାଇଁ ଜାଲ ବିଛାଇଛନ୍ତି। ଯିଏ ସଠିକ ଅନୁସନ୍ଧାନ ନକରି ହୋଟେଲ ବୁକ୍ କରିବେ, ସେମାନେ ଏହି ଠକଙ୍କ ଦ୍ୱାରା ଶିକାର ହେବେ। କେବଳ ଗତ 11 ମାସରେ ଏଭଳି 200ରୁ ଅଧିକ ମାମଲା ଦେଖିବାକୁ ମିଳିଛି। ଆଗକୁ ଏଭଳି ରଥଯାତ୍ରା ଥିବାରୁ ଠକେଇ ବଢ଼ିବ। ତେଣୁ ଗତବର୍ଷ ଭଳି ଓଡ଼ିଶା ପୁଲିସ ହୋଟେଲ କର୍ମଚାରୀ ଏବଂ ପର୍ଯ୍ୟଟକଙ୍କୁ ସଚେତନ କରିଛନ୍ତି। ଏଭଳି ନକଲି ୱେବସାଇଟ୍ ହୋଟେଲ ନାମରେ ଖୋଲା ହୋଇଥିବା ଜାଣିବା ପରେ ପୁଲିସକୁ ଜଣାଇବାକୁ କୁହାଯାଇଛି। ଅପରପକ୍ଷେ ପର୍ଯ୍ୟଟକଙ୍କୁ ମଧ୍ୟ ପୁଲିସ ସଚେତନ କରିଛି। ୱେବସାଇଟ୍ରେ ରୁମ୍ ଦେଖିବା ପରେ ହୋଟେଲ କର୍ମଚାରୀଙ୍କ ସହ ଯୋଗାଯୋଗ କରିବେ। ବିନା ଯୋଗାଯୋଗରେ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ କରିବାକୁ ପୁଲିସ ମନା କରିଛି। ପୁରୀକୁ ପ୍ରତିଦିନ ହଜାର ହଜାର ଦର୍ଶକ ଆସୁଥିବା ସାଇବର ଠକ ପୁରୀର ଏକାଧିକ ହୋଟେଲ ନାମରେ ନକଲି ୱେବସାଇଟ୍ ଖୋଲି ଠକୁଛନ୍ତି। ତେଣୁ ଏଭଳି ଠକେଇ ପୁରୀରେ ସର୍ବାଧିକ ହେବା ପରେ ଏବେ ଭୁବନେଶ୍ୱରରେ ହେଉଛି। ଏଭଳି ଠକେଇ ଅଧିକ ମାତ୍ରାରେ ହେଉଥିବାରୁ ପୁଲିସର ଚିନ୍ତା ବଢ଼ିଛି।
ତେଣୁ ପୁଲିସ ଲୋକଙ୍କୁ ସଚେତନ କରିବା ସହ ନକଲି ୱେବସାଇଟ୍ ବନ୍ଦ କରିବା ପାଇଁ ପ୍ରୟାସ କରିଛି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇବର ଏକ୍ସପର୍ଟ ସହ ଆଲୋଚନା କରିଛନ୍ତି। ସେମାନଙ୍କ ମତ ଅନୁସାରେ ନକଲି ୱେବସାଇଟ୍ ବନ୍ଦ କରିବା ପାଇଁ ପ୍ରୟାସ କରାଯିବ ବୋଲି ପୁଲିସ କହିଛି। Bureau report, MBC TV.
ବର୍ତ୍ତମାନ ସ୍ଥିତିରେ ଯେଉଁ ଅବସ୍ଥା ଆସିଛି, ଯାହାକୁ ନେଇ ପୋଲିସ ସାମ୍ନା କରୁଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସବୁ ଲୋକମାନଙ୍କୁ ଅବଗତ କରାଯାଉଛି, କୌଣସି ବି ହୋଟେଲ ବୁକିଂ ପୂର୍ବରୁ ସେ ହୋଟେଲ କର୍ମଚାରୀଙ୍କ ସହ ଫୋନରେ କଥାବାର୍ତ୍ତା ହୁଅନ୍ତୁ, ତାପରେ ଯାଇକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ସାଇବର ଏକ୍ସପର୍ଟ ଅଛନ୍ତି ଆମ ସହିତ ଲିଙ୍ଗରାଜ ସେଠୀ ଅଛନ୍ତି, ଆମ ସହିତ ଅଛନ୍ତି ଟୁର୍ ଅପରେଟର ତଥା ଓମ୍ ଲେଜର ହୋଟେଲ ରିସୋର୍ଟସର ଏମଡି ଅଛନ୍ତି ଦେବବ୍ରତ ଦାସ। ଆମ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବାକୁ ଚାହିଁବି, ଟୁର୍ ଅପରେଟର ମୋ ସହିତ ଅଛନ୍ତି ଦେବବ୍ରତ ଦାସ ଅଛନ୍ତି। ତ ଦେବବ୍ରତ ଦାସ, ବାସ୍ତବରେ ଏଇ ଯେଉଁ ସ୍ଥିତିକୁ ନେଇକି ବର୍ତ୍ତମାନ ଚ୍ୟାଲେଞ୍ଜ ପାଲଟିଛି ପୋଲିସ ପାଇଁ, କାରଣ ଗତ ବର୍ଷମାନଙ୍କରେ ଆମେ ଦେଖିଛେ ରଥଯାତ୍ରା ସମୟରେ ଅନେକ ଦର୍ଶକ, ଅନେକ ଭକ୍ତମାନେ ଯେଉଁମାନେ ଆସୁଥିଲେ ପୁରୀ, ସେମାନେ ଭୁଲରେ ନକଲି ୱେବସାଇଟ୍ରେ ପଡ଼ିଯାଇ ଟ୍ରାଞ୍ଜାକ୍ସନ୍ କରିଛନ୍ତି ଅନଲାଇନ୍ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁରୀ ଆସି ପହଞ୍ଚିଛନ୍ତି, ଜାଣିବାକୁ ପାଇଛନ୍ତି ତାଙ୍କର ସେ ହୋଟେଲଟି ବୁକ୍ ହେଇନାହିଁ ବା ହୋଟେଲ ରୁମ୍ ବୁକ୍ କରାଯାଇ ନାହିଁ। ଏଥରକ ଯେହେତୁ ରଥଯାତ୍ରା ଶ୍ରୀଗୁଣ୍ଡିଚା ଏବଂ ନବଯୌବନ ଦର୍ଶନ ଗୋଟିଏ ଦିନରେ ପଡ଼ୁଥିବାରୁ ପାଖାପାଖି କୁହାଯାଉଛି 10 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାକୁ ଯାଉଛି ପୁରୀରେ। ଜଣେ ଟୁର୍ ଅପରେଟର ହିସାବରେ ଏବଂ ଜଣେ ହୋଟେଲ ରିସୋର୍ଟର ମାଲିକ ହିସାବରେ ଆପଣ କେମିତି ନିଜକୁ ପ୍ରସ୍ତୁତ କରିଛନ୍ତି? ଆଟଲିଷ୍ଟ ଜଣେ ଭକ୍ତ ଯିଏ ଚାହୁଁଛି ଓଡ଼ିଶା ଆସିକି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବ, ରଥଯାତ୍ରା ନିଜକୁ ସାମିଲ କରିବ, ଏଭଳି ନକଲି ୱେବସାଇଟ୍ରୁ ବଞ୍ଚିତ ରହିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଆପଣମାନଙ୍କ ତରଫରୁ?
ନମସ୍କାର। ଇଏ ଯେଉଁ ଗୋଟେ, ଇଏ ବି ଗୋଟେ ଯେଉଁ ବିଭିନ୍ନ ପ୍ରକାର ଚୋରି ମାଧ୍ୟମରୁ, ଇଏ ବି ଯେଉଁ ସାଇବର ଚୋରି, ଇଏ ଏକ ପ୍ରକାର ଚୋରି। ଖାଲି ଜିନିଷଟା ହେଉଛି କ'ଣ, ଏହାର ଟିକେ ପ୍ରକୃତିଟା ଅଲଗା। ଇଏ ଚୋରିରେ ସେମାନେ ଗୋଟେ ଚୋରମାନେ ଗୋଟେ ଜାଲ ବସେଇକି ବିଛେଇକି ବସିଥାନ୍ତି ଆଉ ଅପେକ୍ଷା କରୁଥାନ୍ତି କେତେବେଳେ କିଏ ତାଙ୍କ ଜାଲରେ ଫସିବ।
ହଁ
ୟା ଆମେ ଫସିପାରୁ କିମ୍ବା ଯିଏ ଯେଉଁମାନେ ହୋଟେଲ ବୁକିଂ କରିବାକୁ ଚାହୁଁଛନ୍ତି ସେମାନେ ଫସିଛନ୍ତି। କିଏ ଫସିବ ଜେନେରାଲି କ'ଣ ହେଉଛି, ଯେତେବେଳେ ଫସିଲା ଭିତରେ ଭିକ୍ଟିମ୍ ଆମେ କହିବାକୁ ଗଲେ ଭିକ୍ଟିମ୍ ହେଉଛନ୍ତି ସବୁବେଳେ ଯିଏ କଷ୍ଟମର, ଯିଏକି ପଇସାଟା ଦେଇ ଦେଉଛି।
ହଁ
ତାପରେ କ'ଣ ହେଉଛି, ସେ ଯେତେବେଳେ ବୁକିଂ ଧରିକି ଆସି ପହଞ୍ଚୁଛି ଆମ ପାଖରେ ପହଞ୍ଚିଲା ବେଳେ ଆମେ ଜାଣୁଛୁ ଯେ ବୁକିଂ ନାହିଁ ଆମ ପାଖରେ, ଏସବୁ ଜିନିଷ ଆମ ପାଖରେ ଏଇଟା ଫଲ୍ସ ବୋଲି ଆମେ ଜାଣୁଛୁ। ଜାଣିବାକୁ ବି କାଫି ଲେଟ୍ ହେଉଛି।
ଓକେ,
ତ ସେ ଯେତେବେଳେ ଜାଣିଲା ବେଳକୁ ଆମ ହାତରେ ବି କିଛି ରହୁନି ଆଉ ଭିକ୍ଟିମ୍ର ପଇସା ବି ସରିଯାଉଛି। ଯଦି ରୁମ୍ ଅଛି ତ ଠିକ୍ ଅଛି, ସେ ପଇସା ପତ୍ର କଥା ଦେଖାଯିବ। ଯଦି ରୁମ୍ ନାହିଁ ଆହୁରି ସମସ୍ୟାର ସମାଧାନ, ଆହୁରି ସମସ୍ୟା ମଧ୍ୟରେ ପଡ଼ିଯାଉଛନ୍ତି ଭିକ୍ଟିମ୍। ପଇସା ବି ଦେଇ ଆସି ହୋଟେଲରେ ପହଞ୍ଚିଲା ବେଳକୁ ତାଙ୍କ ପାଖରେ ରୁମ୍ ନଥିବ କି ସେଦିନର ରୁମ୍ ବି ଆଭେଲେବିଲିଟି ବି ରୁମ୍ର ବି ନଥିବ।
ହଁ
ଯେତେ ଆଉ ଏମାନେ ସକ୍ରିୟ ହେଉଛନ୍ତି କେଉଁ ସମୟରେ, ଯେମିତି ଆପଣ ବାର ବାର କହିସାରିଲେଣି, ଫିର୍ ବି ମୁଁ କହୁଛି, ଏମାନଙ୍କର ଟାର୍ଗେଟ୍ ହେଉଛି ଯେତେବେଳେ ଭିଡ଼, ଯେତେବେଳେ ବହୁତ ଗହଳି ଥିବ, ସେଇ ସମୟରେ ଲୋକ କେମିତି ଲୋକକୁ ଫସିବାଟା ତାଙ୍କ ପାଖରେ ସହଜ ହେଉଛି। କିନ୍ତୁ ବହୁତ ଲୋକ ଯେତେବେଳେ ଟ୍ରାଏ କରୁଛନ୍ତି ବୁକିଂ କରିବା ପାଇଁ, ସେ ଜାଲ ଭିତରେ ପଶୁଛନ୍ତି। ତ ଏବେ ଦେଖିବାକୁ ଗଲେ ଯଦି ଜଣେ ଜାଲ ପକେଇକି ବସିଛି ଆଉ ତା ଭିତରେ କିଏ ଫସିବ ସିଏ ବି ଜାଣିନି।
ହଁ
ଯେତେବେଳେ ଜବରଦସ୍ତି ତ ସେ କିଛି କରୁନି, ସିଏ ଖାଲି ୱେଟ୍ କରି ରହିଛି ମୋର ଏଇ ପଞ୍ଜା ଭିତରକୁ କିଏ ଆସି ପ୍ରଥମ ପହଞ୍ଚୁଛି, ଯିଏ ପହଞ୍ଚୁଛି ମୁଁ ତାକୁ କ୍ୟାପଚର କରିବି।
ହଁ
ତ ଏବେ ହେଉଛି ବେଶୀ ଦାୟିତ୍ୱ ବଢ଼ିଯାଉଛି, ଯେଉଁ ଲୋକଟି ପହଞ୍ଚୁଛି ତାର ଦାୟିତ୍ୱ, ମୋ ହିସାବରେ ତାର ଦାୟିତ୍ୱ ମାନେ ଭିକ୍ଟିମ୍ ଯିଏ ହେଉଛି, ଯିଏ କଷ୍ଟମର ହେଉଛି, ଯିଏ ହୋଟେଲ ବୁକିଂ କରୁଛି, ଏ ସମସ୍ୟାରେ ବେଶୀ ସଫରର ସିଏ ହିଁ ହେଉଛି ଆଉ ୟା ଦେହରୁ ବଞ୍ଚିବାର ବେଶୀ ଦାୟିତ୍ୱ ତାଙ୍କର। କାହିଁକି? କାରଣ କିଏ ଫସିବ ଏ ଜାଲ ଭିତରେ, କିଏ ଫସିବ କେହି ଜାଣିନାହାନ୍ତି। ତ ମୁଁ ଯଦି କହିବି, ଇଏ ତ ୟା ତ ଗୋଟେ ଅଜ୍ଞାନତା, ଅସାବଧାନତା କିମ୍ବା ବହୁତ ବ୍ୟସ୍ତ ବୁକିଂ କରିଦେବା ପାଇଁ କିମ୍ବା ଛୋଟ ମୋଟ ଯଦି ଅଫରର ଲୋଭ, ଇଏ ତିନି ଚାରୋଟି କାରଣ ଭିତରୁ କୌଣସି ଜଣେ।
ହଁ
ଦେଖନ୍ତୁ, ଆମେ ଯେତେବେଳେ ଅନଲାଇନକୁ ବୁକିଂ ଦେଉଛୁ, ଇଭେନ୍ ନିଜ ୱେବସାଇଟ୍ ବି ବନଉଛୁ, ଗୋଟେ କଥା ମନେ ରଖିବାର ଅଛି ସମସ୍ତଙ୍କର ଯେ ବହୁତ କିଛି ପ୍ରାଇସ୍ର ଫରକ ନଥାଏ।
ହଁ
ସପୋଜ ମୋ ଗୋଟେ ହୋଟେଲର ଦାମ ଯଦି କୌଣସି ଅନଲାଇନ୍ ପ୍ଲାଟଫର୍ମରେ 3000 ଟଙ୍କା ଦେଖାଉଛି, ଅନ୍ୟ କୌଣସି ପ୍ଲାଟଫର୍ମରେ ଏମିତି ହେବନି ଯେ ସେଇଟା 2000 ହେଇଯାଇଥିବ। ମେ ବି 50-100 ଟଙ୍କାର ଫରକ ହେଇପାରେ ମ୍ୟାକ୍ସିମମ୍।
ଓକେ,
ଇଭେନ୍ ନିଜ ୱେବସାଇଟ୍ରେ ବି ଆମର ନିୟମ ଅନୁସାରେ ଆମେ ବି ଯଦି ଗୋଟେ ଅନଲାଇନ୍ ପ୍ଲାଟଫର୍ମକୁ ଏତିକି ଟଙ୍କାର ସେଲ୍ କରିବାକୁ ଦେବୁ, ନିଜ ୱେବସାଇଟ୍ରେ ଆମେ ବହୁତ କମେଇକିରି ରେଟ୍ଟା ରଖିପାରିବୁ ନାହିଁ। ରଖିଲେ ତ ସେମାନେ ବିକିପାରିବେନି। ଯେତେବେଳେ ପ୍ରଥମ କଥା ହେଉଛି ବୁକିଂ ଯେତେବେଳେ କୌଣସି ଲୋକ କରୁଛି, ଆଡ଼ଭାନ୍ସରେ ବୁକିଂ କରୁଛି ଆଉ ଅନଲାଇନ୍ ପ୍ଲାଟଫର୍ମକୁ ଯାଇକି ସର୍ଚ୍ଚ କରି ବୁକିଂ କରୁଛି, ପ୍ରଥମ କାମ ହେଉଛି ସେମାନେ 4, 5, 6, 7 ଯେତେ ପ୍ରକାର ଅନଲାଇନ୍ ପ୍ଲାଟଫର୍ମ ମିଳୁଛି ତାର ଗୋଟେ କମ୍ପେୟାର କରିନିଅନ୍ତୁ ପ୍ରାଇସ୍ର।
ଓକେ,
ପ୍ରାଇସ୍ରେ ଯଦି ବହୁତ ଫରକ ଆସୁଛି ତ ଆମେ ସିଧା ସିଧା ତ କହୁଛୁ ନୋ, ସେ ଯଦି ଏତିକି ଖାଲି ଟେକ୍ନିକାଲ ଜିନିଷ, କୌଣସି ଆମେ ସବୁ ପ୍ଲାଟଫର୍ମକୁ ଅଲଗା ଅଲଗା ପ୍ରାଇସ୍ ଦେଇପାରିବୁ ନାହିଁ। ଆମେ ଯାହାକୁ ଦେବୁ ଗୋଟିଏ ପ୍ରାଇସ୍ରେ ଦେବୁ।
ହଁ,
ମେ ବି 50-100 ଟଙ୍କାର ଫରକ ହେଇପାରେ। ବହୁତ ଜ୍ୟାଦା ଯଦି ଫରକ ନଜରକୁ ଆସିଲା ତ ତାକୁ ଆଭଏଡ଼ କରିବା ପ୍ରଥମ କାମ।
ତେଣୁ ଆପଣଙ୍କ ହିସାବରେ ଯେଉଁମାନେ ବି ଏଇ ସାଇବର ଠକଙ୍କ ଜାଲରେ ଫସୁଛନ୍ତି ତାଙ୍କର ହୋଟେଲ ରୁମ୍ ବୁକ୍ କରିବା ପାଇଁ, ବେସିକାଲି ସେମାନେ ରେଟ୍କୁ ଦେଖିକି ହିଁ ଯେଉଁଠି କମ୍ ଅଛି ତାକୁ ବୁକ୍ କରୁଛନ୍ତି, ଯାହାଫଳରେ ସେମାନେ ସାଇବର ଠକଙ୍କ କବ୍ଜାକୁ ଚାଲି ଆସୁଛନ୍ତି। ଏଇଟା ବିଶେଷ କରି ଏଇ ଗୋଟିଏ ଦିଗ ହୁଏତ ହେଇପାରେ ଯାହାଫଳରେ ନକଲି ୱେବସାଇଟ୍କୁ ସେମାନେ ବାଛି ପାରନ୍ତି ଏଇ ଆଧାରରେ ଯେଉଁଠି କମ୍ ରେଟ୍ ଅଛି ହୋଟେଲର ଦର। କାରଣ ରଥଯାତ୍ରା ସମୟରେ ହୋଟେଲ ରୁମ୍ ମିଳିବା ମଧ୍ୟ କଷ୍ଟକର, ଯଦି ବହୁ ଆଗରୁ କିଏ ବୁକ୍ କରିନଥାନ୍ତି ତେବେ ସେମାନଙ୍କୁ ହୋଟେଲ ରୁମ୍ ମିଳିବା ମଧ୍ୟ କଷ୍ଟକର। ତେଣୁ ଯଦି କାହାକୁ ଲାଗୁଛି କି ଏଠି କମ୍ ଦର ଅଛି, ସେମାନେ ସେଇ ଆଧାରରେ ସେଇ ୱେବସାଇଟ୍କୁ ଯାଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ସେମାନେ ଫସି ଯାଉଛନ୍ତି ଏବଂ ତାଙ୍କର ଟଙ୍କା ମଧ୍ୟ ଚାଲି ଯାଉଛି ହାତରୁ।
ଅନେକ କାରଣ ମଧ୍ୟରୁ ଇଏ ହେଉଛି ମୁଖ୍ୟତଃ ମୂଳ କାରଣ।
ମୁଖ୍ୟ କାରଣ ନିଶ୍ଚୟ ଭାବରେ, ନିଶ୍ଚୟ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ଲିଙ୍ଗରାଜ ସେଠୀ ଅଛନ୍ତି, ସାଇବର ଏକ୍ସପର୍ଟ ଅଛନ୍ତି। ସେଠି ବାସ୍ତବରେ ଏଇ ଯୋଉ ଧାରା ଆମେ ଦେଖୁଛେ, ଏଇଟା ଏ ବର୍ଷ ରଥଯାତ୍ରା ପାଇଁ ହବ ତା ନୁହେଁ, ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛେ ଯେତେବେଳେ କୋଉଠି ଗୋଟେ ବେଶୀ ଭକ୍ତଙ୍କର ସମାଗମ ହୁଏ ବା ବହୁତ ଲୋକ ଯୋଉଠି ଏକାଠି ହୁଅନ୍ତି, ସେଇ ସମୟରେ ହିଁ ଏଇ ସାଇବର ଠକମାନେ ତାର ଫାଇଦା ନେଇଥାନ୍ତି। ବାସ୍ତବରେ ଆମେ ଲୋକଙ୍କୁ ସଚେତନ କରାଇବା ନା ଆମର ବ୍ୟବସ୍ଥାରେ ସେଭଳି କିଛି ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ ବୋଲି ଆଜି ଆମେ ବାଧ୍ୟ ହେଉଛି ଗୋଟେ ଭକ୍ତଟେ ବା ଜଣେ ଲୋକଟିଏ ଏଇ ନକଲି ୱେବସାଇଟ୍ରେ ଫସିଯିବାର?
ଦେଖନ୍ତୁ, ଯଦି ମୁଁ ଟିକେ ସିମ୍ପଲ ରେସିଓକୁ ଆସିବି, ଯେଉଁ କ୍ରାଇମ୍ ରେସିଓ କହେ ଯେ 95% cyber crime only because of physical intervention victim ଦ୍ୱାରା ହେଇଥାଏ, accepted.
ହଁ
There is another 5% is there. ଯଦି ସେଠିକି ଆମେ ଆସିବା, ଯେଉଁ 95%, ସେ 95%ରୁ ପାଖାପାଖି 89.97% ଲୋକ ହେଉଛନ୍ତି ଲିଟରେଟ୍ ଆଉ ଭେରି ହାଇଲି ଏଜୁକେଟେଡ୍।
ହଁ
ତ ଆମେ କହିପାରିବା କି ସେମାନେ ବି ବୋକା? ଡେଫିନେଟଲି ନୁହଁ। କୋଉଠି ନା କୋଉଠି ସିଷ୍ଟମ ପ୍ରୋସେସରେ ଆମର କିଛି ନା କିଛି ଜାଗାରେ ଲ୍ୟାକୁନା ରହିଯାଇଛି ବା ଆଡପ୍ଟେବିଲିଟି, ଯେଉଁ ମଡର୍ଣ୍ଣାଇଜେସନ ଆଡପ୍ଟେବିଲିଟି ଆମର କୋଉଠି ନା କୋଉଠି ଆମେ ଟିକେ ପଛରେ ରହିଯାଇଛେ। ଏକ୍ଜାମ୍ପଲ ମୁଁ କହିବି, ବିଗତ ଦିନେ ଯେତେ ସାରା କେସେସ୍ ଆସିଛି, recently I also B visited ଯେଉଁ ପୁରୀର ଯେଉଁ ହୋଟେଲ ଆସୋସିଏସନ, ସେମାନଙ୍କ ସହିତ ଆମର ଗୋଟେ ଡିସ୍କସନ୍ ହେଇଥିଲା ଲାଷ୍ଟ ଇୟରରେ ଯେ କିଭଳି ଭାବରେ ଏସବୁ କ୍ରାଇମ୍କୁ ରୋକାଯାଇପାରିବ। ତାର ଆକ୍ଚୁଆଲି ମୋଡ୍ସ ଅଫ୍ ଅପରେଟ୍ ଦୁଇଟା କାଟେଗୋରୀରେ କୁହାଯାଏ। ପ୍ରଥମ କାଟେଗୋରୀ ଆମେ ଯଦି ଯିବା, ଗୋଟେ ଫଣ୍ଡାମେଣ୍ଟାଲ ଯେ ଭିକ୍ଟିମ୍ ତରଫରୁ କିଛି କଲ୍ସ ଯାଏ ବା ଭିକ୍ଟିମ୍ସ ତାକୁ କଲ୍ସ କରେ ଆଉ ଭିକ୍ଟିମ୍ର ନିଜର ଇଣ୍ଟରଭେନ୍ସନ ଯୋଗୁଁ ହେଇଥାଏ। କେତେକ ଜାଗାରେ ଫିସିଂ ସାଇଟ୍ ଲୋକମାନଙ୍କ ପାଖକୁ ଆସେ, ଓରିଜିନାଲ ସାଇଟ୍ ନଥାଏ, ସେ ଜାଗାରେ ମଧ୍ୟ କ୍ରାଇମ୍ ହେଇଥାଏ। ଦ୍ୱିତୀୟ ତୃତୀୟ କଥା ହେଲା, କେତେବେଳେ କେତେବେଳେ ଆପଣ ଗୁଗୁଲରେ ସର୍ଚ୍ଚ କରିଥିବେ, ଆପଣଙ୍କ ପାଖକୁ କଲ୍ସ ଆସିଥିବ, ସେଇଟା ମଧ୍ୟ ହେଇଛି। ବିଗତ ଦିନରେ ଗୋଟେ କେସ୍ ବି ଦେଖିଛୁ ଆମେ, ଯେଉଁଥିରେ କି ସେମାନେ କହୁଛନ୍ତି ଆପଣ ଏଇ ହୋଟେଲରେ ଓପନ୍ ଅଛି, ଆପଣ ରୁମ୍ ନେଇପାରିବେ, ଯଦି ଏବେ ବୁକ୍ କରୁଛନ୍ତି ତାହେଲେ 3000 ଟଙ୍କାରେ ବୁକ୍ କରିପାରିବେ, କାଲି ହେଲେ ସେଇଟା 5500 ଟଙ୍କା ହେଇଯିବ। ଆଉ ସେ ଆକାଉଣ୍ଟ ନମ୍ବର IFSC code ମଧ୍ୟ ଦେଉଛି। ଯେଉଁ IFSC code ଦେଉଛନ୍ତି ଫ୍ରଡଷ୍ଟର ମାନେ, ସେ IFSC code ପୁରୀର ହିଁ ଗୋଟେ ବ୍ୟାଙ୍କର IFSC code ଦେଉଛନ୍ତି, ଆକାଉଣ୍ଟ ନମ୍ବର କିନ୍ତୁ ଦେଉଛନ୍ତି ଗୁଜୁରାଟର। ସେ ଜାଗାରେ ପିପୁଲ should understand that କି ଆକ୍ଚୁଆଲି କେମିତି ଜାଣିବ ଗୋଟେ କମନ୍ ମ୍ୟାନ୍, କେମିତି ଜାଣିବ ସେଟା IFSC କୋଡ୍ଟା ପୁରୀର ହେଇକି ଆକାଉଣ୍ଟ ନମ୍ବରଟା ଗୁଜୁରାଟର କେମିତି ହେଇପାରିବ? ତ ବହୁତ ସାରା ଟେକ୍ନିକାଲ ଜାର୍ଗନ ଅଛି। ଯଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ପ୍ରଥମତଃ ଡେଫିନେଟଲି ଯିଏ ବୁକିଂ କରୁଛି, ହି should understand that କି ମୋତେ କେଉଁ ଜାଗାରେ ବୁକିଂ କରିବାର ଅଛି, କିଭଳି ପ୍ରୋସେସରେ ବୁକିଂ କରିବାର ଅଛି, ତାଙ୍କ ସହିତ ଫୋନ୍ରେ କଥା ହେଲି କି ନାହିଁ, ଓରିଜିନାଲିଟି ଚେକ୍ କରିବାର ଅଛି। ଦ୍ୱିତୀୟ କଥା, ହୋଟେଲ ଇଣ୍ଡଷ୍ଟ୍ରି ତରଫରୁ ଆମେ ଯେତେବେଳେ ଡିସ୍କସନ୍ କରିଥିଲୁ, ସବୁ ହୋଟେଲ୍ସ ମାନେ ନିଜ ନିଜର ପ୍ରାଇସିଂ ଥାଏ, ନିଜ ନିଜର ୱେବସାଇଟ୍ ସେମାନେ ଡେଭଲପ୍ କରିଥାନ୍ତି, ନିଜ ନିଜର ପ୍ରମୋସନାଲ ସେଗମେଣ୍ଟ ବି ମଧ୍ୟ ଡେଭଲପ୍ କରିଥାନ୍ତି। ଯେତେବେଳେ କମନ୍ ଜିନିଷ ଆମେ ଯଦି ଗୋଟେ ଆସିବା, ସେମାନେ HTML tagging କରନ୍ତି, ଯେ ପ୍ରମୋସନ୍ ପାଇଁ HTML tagging କରନ୍ତି। HTML tagging କଲାବେଳେ ସେମାନେ କିଛି ଲ୍ୟାକୁନା ଜାଣିପାରନ୍ତିନି, ଯେଉଁ ଟେକ୍ନିକାଲ ଲୋକମାନଙ୍କୁ ଦେଇଥାନ୍ତି, ବୋଧହୁଏ କମ୍ ପଇସାରେ କେତେ କେତେ ଜାଗାରେ ଦେଇଥାନ୍ତି, ସେମାନେ ଟେକ୍ନିକାଲ ଜାର୍ଗନ୍ସକୁ ବୁଝିପାରନ୍ତିନି। ସେ ଜାଗାରେ ତାଙ୍କର ହୋଟେଲ ଯେଉଁ ୱେବସାଇଟ୍ଟା, ତାଙ୍କର ନିଜର ହୋଟେଲ ୱେବସାଇଟ୍ଟା ମେ ବି କେଉଁ ଜାଗାରେ ଫିସିଂ ହେଇପାରେ, ମେ ବି କେଉଁ ଜାଗାରେ ସ୍କ୍ରାପ୍ ହେଇପାରେ, ମେ ବି କୌଣସି ଜାଗାରେ ସେଟା ଆଉ ଜଣେ କିଏ ଅପରେଟ୍ କରୁଥିବ, ସେଇଭଳିଆ କଣ୍ଡିସନ୍ସ ବି ବହୁତ ସାରା ସାମ୍ନାକୁ ଆସିଛି। ସେ ଜାଗାରେ ମୁଁ କହିବି ଆପଣ ସିକ୍ୟୋର୍ଡ ୱେବସାଇଟ୍ ମେଣ୍ଟେନ୍ କରନ୍ତୁ। ମେ ବି କିଛି ମାତ୍ରାରେ ଆମାଉଣ୍ଟ ଅଧିକା ଯାଇପାରେ, ବଟ୍ ସେଇଟା ଆପଣଙ୍କ ପାଇଁ ସିକ୍ୟୁରିଟି ରହିବ। ଦ୍ୱିତୀୟ କଥା, ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆପ୍ରୋଚ୍ କରାଯାଇଥିଲା ଯେ ସବୁ ହୋଟେଲ ଇଣ୍ଡଷ୍ଟ୍ରିକି ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ପଲିସି ଦିଆଯାଉ, ସେମାନେ ଏଇ ଟେକ୍ନିକାଲ ପଲିସି ବା ସାଇବର ପଲିସିକୁ ମେଣ୍ଟେନ୍ କରିବେ। ସେଥିରେ କାହିଁକି ଏଇଟା କୁହାଯାଏ ଯେ ଆମର ରିସେଣ୍ଟଲି ଡାଟା ପଲିସି ଆମର ଆସିଗଲା, DPDP last year launch ହେଇଛି, ଯେଉଁଥିରେ କି ଆପଣ କଷ୍ଟମର ଡାଟା ବି ଆପଣ କାହାକୁ ସେୟାର କରିପାରିବେ ନାହିଁ ଆଉ ସେଇଟା ଆପଣ ସିକ୍ୟୋର ରଖିବା ପାଇଁ ବାଧ୍ୟ ୱିଥ୍ the data policy.
ଓକେ,
ତା ସହିତ ଆପଣଙ୍କ ମାର୍କେଟିଂ ନର୍ମ ବି ଅଛି, ଆପଣ ବି ମାର୍କେଟକୁ ନ ଯାଇକି ଆପଣ ବିଜନେସ୍ କେମିତି କରିବେ? ତ ସେ ମାର୍କେଟିଂ ପଲିସି ଅନୁସାରେ ଆପଣ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ପଲିସି ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି ସେମାନଙ୍କୁ ମେଣ୍ଟେନ୍ କରିବା ପାଇଁ। ଯଦି ସେ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ସେପାରେଟ୍ ସାଇବର ପଲିସି ବନାଯାଏ ଆଉ ସେଇ ପଲିସିକୁ ଫଲୋ କରାଯାଏ, ମୁଁ ଭାବିବି ଡେଫିନେଟଲି ପାଖାପାଖି 99% ଚୋରି କମିଯିବ। ତା ରିଜନ୍ ହେଉଛି ଯେତେବେଳେ ସେଇଟା ତିନିଟା କ୍ୟାଟେଗୋରୀକୁ ନେଇ କରାଯାଏ, ହୋଟେଲ ଇଣ୍ଡଷ୍ଟ୍ରି ଯେଉଁ ଟେକ୍ନିକାଲ ଟିମ୍ ଥିବ ସେ ଇନଭଲ୍ଭ ରହିବ, ତା ସହିତ କଷ୍ଟମରକୁ ଯେତେବେଳେ ବୁକିଂ କରୁଛି, ତା ପାଇଁ ଗୋଟେ ଆୱାରନେସ୍ ଫଣ୍ଡାମେଣ୍ଟାଲ ରହିବ। ତୃତୀୟ ଜିନିଷ, ପୋଲିସ ପାଖରେ ତାର ମଧ୍ୟ ଇନଫର୍ମେସନ୍ ରହିବ, ଏଇ ସିକ୍ୟୁରିଟି ଏଇ ହୋଟେଲ ଇଣ୍ଡଷ୍ଟ୍ରି ମେଣ୍ଟେନ୍ କରିଛନ୍ତି, ଏଇ ପୋର୍ଟଫୋଲିଓ ଦେଇ ସେମାନେ ମେଣ୍ଟେନ୍ କରିଛନ୍ତି, ଏଇ ପ୍ରୋଟୋକଲ୍ ତାଙ୍କୁ ବନେଇବାକୁ ପଡ଼ିଛି। ଆଉ ତା ଦ୍ୱାରା ଗୋଟେ ଜିନିଷ କମନ୍ ମ୍ୟାନ୍ ଯେତେବେଳେ ଦେଖିବ, ଯେତେବେଳେ ଆମେ ଗୁଗୁଲରେ ସର୍ଚ୍ଚ କରିଥାଉ, 5 6ଟା ସ୍ପନ୍ସର୍ଡ ସାଇଟ୍ ଆସିଥାଏ। ଯଦି ଆମେ ସେଠି କ୍ଲିକ୍ କରୁ, ଯେଉଁ ସ୍ପନ୍ସର୍ଡ, ଯିଏ ସ୍ପନ୍ସର୍ଡ ଆଡ୍ ଦେଇଥିବ, ସେ ଆଡ୍ ପାଖକୁ ଆପଣଙ୍କ ନମ୍ବରଟି ଚାଲିଯାଏ। ସିଏ ଆପଣଙ୍କୁ କଲ୍ କରି ଯାହା କହିଲା, ଯେଉଁ ଆମାଉଣ୍ଟ ହେଇଗଲା, ଆପଣ ତା ଦ୍ୱାରା ଆଚ୍ଛାଦିତ ହେଇଗଲେ। ତ ସେସବୁ ଜିନିଷକୁ ଓମିଟ୍ କରିବା ପାଇଁ ଗୋଟେ ଯେଉଁ କଷ୍ଟମର ଗାଇଡ଼ଲାଇନ୍ସ ମଧ୍ୟ ଅଛି, ସେ କଷ୍ଟମର ଗାଇଡ଼ଲାଇନ୍ ଗୋଟେ ମଧ୍ୟ ଆସିବା ଦରକାର, ଯେଉଁଥିରେ କି ଯେତେବେଳେ ଆପଣ ହୋଟେଲ ବୁକ୍ କରୁଛନ୍ତି, କଷ୍ଟମର ଗାଇଡ଼ଲାଇନ୍ ଗୋଟେ ଆସିବ, ଆପଣ ଏଇ ଜିନିଷ ଫଲୋ କରନ୍ତୁ, ଯଦି ଏଇ ଜିନିଷ ନାହିଁ ତ ଆପଣ ବୁକିଂ କରିବା ପୂର୍ବରୁ ଥରେ ଭାବନ୍ତୁ। ଆଉ ଏସବୁ ଜିନିଷ ବୋଧହୁଏ କମିଶନର ପୋଲିସ ତରଫରୁ ବହୁତ ଥର ଆମେ ଅପଲୋଡ଼ କରିସାରିଛନ୍ତି, ବହୁତ ଥର ସୋସିଆଲ ମିଡ଼ିଆରେ କୁହାଯାଇଛି, ତାକୁ ମଧ୍ୟ ଫଲୋଅପ୍ କରିବା ଉଚିତ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ସିଷ୍ଟମରେ ଆଉ ଟିକେ ଆମକୁ ପଲିସି ଓରିଏଣ୍ଟେଡ୍ ଷ୍ଟ୍ରଙ୍ଗ ଲ ସହିତ ଆସିବାକୁ ପଡ଼ିବ। କାରଣ ଯେତେ ପର୍ଯ୍ୟନ୍ତ ଆମେ ଷ୍ଟ୍ରଙ୍ଗ ଲ, ଷ୍ଟ୍ରଙ୍ଗ ପଲିସି ସହିତ ନ ଆସିବା, ଯେଉଁ ଫିସିଂ ସାଇଟ୍କୁ ଲୋକ କେମିତି, କମନ୍ ମ୍ୟାନ୍ କେମିତି ଜାଣିବ ସେଇଟା ଆପଣଙ୍କ ୱେବସାଇଟ୍ କି ଫିସିଂ ୱେବସାଇଟ୍?
ଓକେ,
କାରଣ ଆପଣଙ୍କର ଅବିକଳ ଫଟୋ ଯାହା ଅଛି, ସେଇଟା ତ ଫିସିଂ ସାଇଟ୍ରେ ଦେଖାଯାଉଛି, ଲୋକ ତାକୁ କମନ୍ ମ୍ୟାନ୍ ତ ବୁଝିପାରିବନି। ତ ସେ ଜାଗାରେ ଆପଣଙ୍କୁ ଅଣ୍ଡରଷ୍ଟୁଡ୍ କରିବାକୁ ପଡ଼ିବ।
ନିଶ୍ଚୟ।
ଆପଣଙ୍କର ଯେମିତି କୁହାଯାଏ, that is called ambiguity on technical language. ଯଦି ଆପଣଙ୍କର ୱେବସାଇଟ୍ ଅଛି ଆଉ ଗୋଟେ ସେମିତି ଅବିକଳ ୱେବସାଇଟ୍ ବନୁଛି, ତ ସିକ୍ୟୁରିଟି ଟିମ୍ ଥିବ, ସେ କହିବ ଆପଣଙ୍କର ଏମିତି ଗୋଟେ ଅବିକଳ ୱେବସାଇଟ୍ ବନିଲା, you have to follow up on that. ତ ସେ ସବୁ ସିକ୍ୟୁରିଟି ସିଷ୍ଟମ ଆପଣ କେମିତି ବନେଇବେ? ଗୋଟେ ହୋଟେଲ ଇଣ୍ଡଷ୍ଟ୍ରି ଯେତେବେଳେ ବନେଇବ, ସେ ସବୁ ସିକ୍ୟୁରିଟି ସିଷ୍ଟମ ଆପଣ ପଲିସି ବନେଇବା ଦରକାର, ଯେଉଁଥିରେ କି ଆପଣଙ୍କୁ ସେ ସପୋର୍ଟ ସିଷ୍ଟମ ମିଳିବ।
ତେଣୁ ଆପଣଙ୍କ ହିସାବରେ ହୋଟେଲ ଆସୋସିଏସନ ବା ଯେଉଁ ହୋଟେଲ ମାନେ ଅଛନ୍ତି ପୁରୀରେ, ଯେଉଁମାନଙ୍କ ବର୍ତ୍ତମାନ ଦାୟିତ୍ୱ ଆସୁଛି, ସମସ୍ତେ ଏକାଠି ହେବା ଦରକାର ଏବଂ ଏକାଠି ହେଲା ପରେ ହିଁ ଏ କ୍ଷେତ୍ରରେ ଗୋଟେ ପଦକ୍ଷେପ ନିଆଯାଇପାରିବ।
ନିଶ୍ଚିତ ଭାବରେ ସପୋର୍ଟ ସିଷ୍ଟମ।
ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି। ମୋ ସହିତ ବର୍ତ୍ତମାନ ପୁରୀରୁ ଅଛନ୍ତି ଆମ ପ୍ରତିନିଧି ନୁପୁର ଅଛନ୍ତି ପୁରୀରୁ। ନୁପୁର, ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସାଇବର ଠକଙ୍କ ଟାର୍ଗେଟରେ ରହିଛି ରଥଯାତ୍ରା, କାରଣ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାକୁ ଯାଉଛି ଏଥରକ ରଥଯାତ୍ରାରେ ପୁରୀ ପାଇଁ, ତେଣୁ ହୋଟେଲ ଗୁଡ଼ିକ କ୍ଷେତ୍ରରେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି? କାରଣ ପ୍ରତିବର୍ଷ ଏଭଳି ଘଟଣା ସାମ୍ନାକୁ ଆସୁଛି, ଅନେକ ଭକ୍ତ ହୋଟେଲ ରୁମ୍ ବୁକ୍ କରୁଛନ୍ତି ଅନଲାଇନରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସି ହୋଟେଲରେ ପହଞ୍ଚୁଛନ୍ତି, ସେତେବେଳେ ଜାଣିବାକୁ ପାଉଛନ୍ତି ଯେ ଯେଉଁ ସେ ରୁମ୍ ବୁକ୍ କରିଥିଲେ ତାହା ଫ୍ରଡ୍ ବୋଲି ଏବଂ ଯେଉଁ ଟଙ୍କା ଦେଇଥିଲେ ତାହା ମଧ୍ୟ ଭୁଲ ବାଟରେ ଚାଲିଯାଇଛି ଏବଂ ଶେଷରେ ସେମାନେ ହୋଟେଲର ରୁମ୍ଟିଏ ମଧ୍ୟ ପାଇପାରୁନାହାନ୍ତି। ଏଥିପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଗଲାଣି ବର୍ତ୍ତମାନ ସମୟରୁ ନୁପୁର?
ଦେଖନ୍ତୁ ସୁଧାଂଶୁ, ଯାହା ଆପଣ ମତ ରଖୁଥିଲେ, ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟେ, ତ ପୁରୀରେ କେଉଁଠି ନା କେଉଁଠି ଏକ ସାଇବର ପ୍ରତ୍ୟେକ ବର୍ଷ ପରି ଏଇ ସାଇବର ଠକମାନେ ସେଇ ସମୟରେ ସକ୍ରିୟ ହୋଇ ଉଠନ୍ତି। ପ୍ରତ୍ୟେକ ବର୍ଷ ସାଇବର ଠକଙ୍କ ଉପରେ ପୁରୀ ପୋଲିସ ତରଫରୁ ନଜର ରଖାଯାଇଥାଏ। ଚଳିତ ବର୍ଷ ମଧ୍ୟ ଗତ ସମନ୍ୱୟ ବୈଠକରେ ଯାହା ପୁରୀର ଏସପି ପିନାକୀ ମିଶ୍ର ଆମକୁ ପ୍ରତିକ୍ରିୟା ଦେଇଥିଲେ କି ଚଳିତ ବର୍ଷ ମଧ୍ୟ ସାଇବର ଠକଙ୍କ ଉପରେ କଡା ନଜର ରଖାଯାଇଛି। କଡା ନଜର ସତ୍ତ୍ୱେ ମଧ୍ୟ ଆମେ ଯଦି ଦେଖିବା, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ସାଇବର ଠକେଇ ଘଟିଛି ହୋଟେଲ କ୍ଷେତ୍ରରେ। କେବଳ ହୋଟେଲ ଇଣ୍ଡଷ୍ଟ୍ରି ନୁହେଁ, ଆପଣ ଯଦି ଦେଖିବେ ଜଗନ୍ନାଥ ମନ୍ଦିର ଯୋଉ ପ୍ରଶାସନ ଅଧୀନରେ ଯାଉଥିବା ଭକ୍ତ ନିବାସ ଗୁଡିକରେ ମଧ୍ୟ
ଭକ୍ତ ନିବାସ କ୍ଷେତ୍ରରେ ମଧ୍ୟ ଡୁପ୍ଲିକେଟ୍ ୱେବସାଇଟ୍ ସାମ୍ନାକୁ ଆସିଲାଣି, ଯାହା ଆପଣଙ୍କ କହିବା କଥା ହେଉଛି ସେଠି ମଧ୍ୟ।
ଡୁପ୍ଲିକେଟ ୱେବସାଇଟ ସାମ୍ନାକୁ ଆସିଛି। କେବଳ ୱେବସାଇଟ ନୁହେଁ, ଡୁପ୍ଲିକେଟ ବିଲ୍ ଦିଆଯାଇ, ରସିଦ ଦିଆଯାଇ ଲୋକଙ୍କୁ ଠକେଇ ହେଇଛି, ଏହା ମଧ୍ୟ ସାମ୍ନାକୁ ଆସିଛି। ଏ ନେଇ ଆମେ ପୁରୀ ଏସପିଙ୍କ ସହିତ ଖୋଲାଖୋଲି କଥା ହେଇଥିଲୁ ଏବଂ ଏସପି ଯାହା ମତ ରଖିଥିଲେ, ପୁରୀ ଯୋଉ ସାଇବର ସେଲଟି ଅଛି ଏସପି ଅଫିସରେ, ସେମାନେ ଏହା ଉପରେ କଡା ନଜର ରଖିଛନ୍ତି। କିନ୍ତୁ କଡା ନଜର ସତ୍ତ୍ୱେ ଯଦି ଏଭଳି ଘଟଣା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ସୁଧାଂଶୁ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ନୁପୁର ଆପଣଙ୍କର ସୂଚନା ପାଇଁ। ନୁପୁର ଥିଲେ ଆମ ସହିତ ପୁରୀରୁ, ଯାହା କହୁଥିଲେ ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଯାହା ଦ୍ୱିତୀୟ କଥା କହୁଥିଲେ ଭକ୍ତ ନିବାସ, ଯାହାକି ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଆସୁଛି, କିନ୍ତୁ ଡୁପ୍ଲିକେଟ୍ ବିଲ୍ ମଧ୍ୟ ଦିଆଯାଇଛି ରୁମ୍ ବୁକ୍ ପାଇଁ, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଲାଣି। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଟୁର୍ ଅପରେଟର ଅଛନ୍ତି ଦେବବ୍ରତ ଦାସ ଅଛନ୍ତି ଆମ ସହିତ। ସେ ଦେବବ୍ରତ ଦାସ, ବାସ୍ତବରେ ଯେଉଁ ଭକ୍ତମାନେ ଓଡ଼ିଶା ବାହାରୁ ଆସୁଛନ୍ତି ବା ଭାରତ ବାହାରୁ ଆସୁଛନ୍ତି ଏଥରକ ପୁରୀକୁ ବା ପ୍ରତିବର୍ଷ ମଧ୍ୟ ଆସନ୍ତି ପୁରୀକୁ ରଥଯାତ୍ରା ନିଜକୁ ସାମିଲ କରିବା ପାଇଁ, ଯଦି ସେମାନେ କୌଣସି ଟୁର୍ ଅପରେଟରଙ୍କ ଥ୍ରୁରେ ଆସନ୍ତେ ତେବେ ଏଭଳି କୌଣସି ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତେ ନାହିଁ।
ନାଇଁ, ଏ କଥା ତ ବହୁତ ନିହାତି ସତ୍ୟ। ଯଦି ଆମେ ଡାଇରେକ୍ଟଲି ଗୋଟେ କାହା ସହିତ ମାଧ୍ୟମରେ ଆସୁଛନ୍ତି, କୌଣସି ଏକଦମ ରିଜନେବଲ୍ ଏଜେନ୍ସି ସହିତ ଆସୁଛନ୍ତି, ଏ ଅସୁବିଧା ତ ହୁଅନ୍ତା ନାହିଁ। କିନ୍ତୁ ଯେଉଁଟା ତ ପ୍ରାକ୍ଟିକାଲି ପସିବଲ୍ ନୁହେଁ। ଏବେ ଆଜିକାଲି ଅନଲାଇନ୍ର ଯୁଗ, ଏବେ ତ ସମସ୍ତେ ଅନଲାଇନ୍ ଉପରେ ଡିପେଣ୍ଡ କରିବେ। କିଏ ତ ସମସ୍ତେ ସମସ୍ତଙ୍କୁ ତ ଆମେ ଜାଣିପାରିବାନି, ଏତେ ସହଜ ନୁହଁ। ମୋତେ କିଏ କେଉଁଠି ଦିଲ୍ଲୀରେ ଅଛି, ଚଣ୍ଡିଗଡ଼ରେ ଅଛି, କେଉଁଠି ଅଛି, ଯେମିତି କେମିତି କ'ଣ ଜାଣିବେ? ଜାଣିବାର ବାଟ ହେଉଛି ଅନଲାଇନ୍।
ଅନଲାଇନରେ ଡେଫିନେଟଲି ଅନଲାଇନକୁ ସର୍ଚ୍ଚ କରିବେ। ଆମ ବାଟେ ଆସିଲେ କି କୌଣସି ଟୁର୍ ମାଧ୍ୟମରେ ଆସିଲେ ଏଇଟା ତ ସିକ୍ୟୁର ରହିବ, ଏଇଟା ତ ସିଓର, ଏଥିରେ ତ ଭାବିବାର ନାହିଁ। କିନ୍ତୁ ଏଇଟା ପ୍ରାକ୍ଟିକାଲି ନୁହଁ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ହିସାବରେ ସମସ୍ତେ ଅନଲାଇନକୁ ପ୍ରିଫର କରୁଛନ୍ତି।
ଅନଲାଇନ୍ ହିଁ ଏଇଟା ଲୋକ ଆସିବେ, ହଜାର ହଜାର ଲୋକ ଆସୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନେ ଆଉ କାହାକୁ ଡିପେଣ୍ଡ କରିବେନି, ଅନଲାଇନରେ ଆସିବେ।
ହଁ, ଓକେ,
ଆମେ ଅନଲାଇନକୁ କେମିତି ସୁରକ୍ଷିତ କରିବା ସେଇ ବିଷୟରେ ଡିସ୍କସନ୍ କରିବା, ଆଉ ସେ ଜିନିଷଟାକୁ ଆମେ ଆଭଏଡ଼ କରିଦେଇ ପାରିବା ନାହିଁ, ଏ ଆମ ହାତରେ ନାହିଁ।
ହଁ
ଏବେ ଜିନିଷ ହେଉଛି, ସାର୍ ଯେମିତି କହିଲେ, ହୋଟେଲ ପଟରୁ କ'ଣ କରିବା ଦରକାର। ଦେଖନ୍ତୁ, ପୁରୀରେ ଛୋଟ ବଡ଼ ଅନେକ ପ୍ରକାର ହୋଟେଲ ଅଛି, ଅନେକ ସମସ୍ତେ ଆଜିକାଲି 5000 ଟଙ୍କା ଦେଲେ ୱେବସାଇଟ୍ ହେଉଛି, ସେଇ 5000ଆ ୱେବସାଇଟ୍ରେ ଖାଲି ଆମ ପିକ୍ଚରଟା ଦେଖେଇ ଦେଉ, ସେତିକି ଉପରେ ଆମେ ଜୋର ଦେଉଛୁ।
ହଁ
ଏବେ ଇଏ ସବୁ ଜିନିଷ ଯେତେବେଳେ ବଢ଼ିଲାଣି, ଏତେ ବଢ଼ିଯାଉଛି, ତେଣୁ ଖାଲି ଆମେ କଷ୍ଟମର ଉପରେ ତୋର ଭୁଲ କହିକି ଛାଡ଼ିଦେଲେ ହେବନି।
ହଁ,
ଆମ ପଟରୁ ବି କିଛି ନା କିଛି ଆମକୁ ଏଇ ଯେଉଁ ସିକ୍ୟୁରିଟି ସିଷ୍ଟମ ଉପରେ ଆମକୁ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ଇନ୍ କେସ୍ ଯଦି ଆମ ଭଲରେ ଏସବୁ ଜିନିଷର ନ ହେଉଛି, ସରକାରଙ୍କ ଗାଇଡ଼ଲାଇନ୍ ଆସିବା ଦରକାର। ଏଇ ଗାଇଡ଼ଲାଇନ୍, ଏଇ ସିକ୍ୟୁରିଟି 500 ଟଙ୍କା 1000 ଟଙ୍କା ଡିସକାଉଣ୍ଟ ରେଟ୍ରେ ଦିଅନ୍ତୁ।
ଓକେ
ଏଇଟା ସରକାରଙ୍କ ପଟରୁ ସପୋଜ 500 ଗୋଟେ 1000 ଟଙ୍କାର ଜିନିଷ 500 ଟଙ୍କାରେ ପ୍ରୋଭାଇଡ଼ କରାଯାଉ, ଆଉ ପ୍ରପରଲି ହୋଟେଲମାନଙ୍କୁ ଇନଫର୍ମ ବି କରାଯାଉ, ଭାଇ ଏଗୁଡ଼ା ଲଗେଇବାକୁ ପଡ଼ିବ ଆପଣଙ୍କୁ, ଏଇ ସିକ୍ୟୁରିଟି ମଧ୍ୟରେ ତମେ ଗଲେ ହିଁ ଆପଣଙ୍କ ୱେବସାଇଟ୍ ଦେଖେଇବା ଦରକାର। ଇନ୍ କେସ୍ ଆପଣ ଏଇସବୁ ଫଲୋ କରିନାହାନ୍ତି ଆଉ ଆପଣଙ୍କ ୱେବସାଇଟ୍ରୁ କେହି ଯଦି ଆପଣଙ୍କୁ ହଇରାଣ ହେଲା କୌଣସି କ୍ଲାଏଣ୍ଟ, ତାହେଲେ ଆପଣ ଦାୟୀ, ଜିମ୍ମେଦାରୀ ହୋଟେଲ ବାଲାଙ୍କୁ ନେବାକୁ ପଡ଼ିବ, ଯୋଉଟାକି ଗଭର୍ଣ୍ଣମେଣ୍ଟ ପକ୍ଷରୁ ଗୋଟେ ଗାଇଡ଼ଲାଇନ୍ ଯେ ପର୍ଯ୍ୟନ୍ତ ନ ଆସିଛି, ଏଇ ଆପଣ କମ୍ପଲସନ୍ ଏ ସିକ୍ୟୁରିଟି ସିଷ୍ଟମ ଦେଇ ଗଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ
ଓକେ। ଆପଣଙ୍କ ହିସାବରେ କଷ୍ଟମରଙ୍କ ଉପରେ ସବୁ ଦୋଷ ଲଦିଦେଲେ ହେବ ନାହିଁ, ହୋଟେଲ ମାନଙ୍କୁ ମଧ୍ୟ ଦାୟୀ କରାଯିବାର ଆବଶ୍ୟକତା ଅଛି, ଯାହାଫଳରେ ହୋଟେଲ ମାନେ ମଧ୍ୟ ସେ ହିସାବରେ ଆହୁରି ଆକ୍ଟିଭ ହେବେ, ନିଜର ୱେବସାଇଟକୁ ସେ ହିସାବରେ ସେମାନେ ଆହୁରି ଷ୍ଟ୍ରଙ୍ଗ କରିପାରିବେ।
ହେବନି। ମୁଁ ଦାୟୀ କରାଯିବା କଥା କହୁନି, ମୁଁ କହୁଛି ଲିଟରେଟ୍ କରାଯିବା ଦରକାର।
ହଁ, ଓକେ,
ଏ ଗୋଟେ ମିନିମମ୍ ସିକ୍ୟୁରିଟି ସିଷ୍ଟମ ଆପଣଙ୍କ ୱେବସାଇଟ୍ରେ ଦେଲେ ହିଁ ଆପଣ ସେଇଟାକୁ ପବ୍ଲିଶ କରନ୍ତୁ, ନହେଲେ ଆପଣ ପବ୍ଲିଶ କରିବେନି।
ହଁ,
ଯଦି ପବ୍ଲିଶ କରୁଛନ୍ତି, ଗାଇଡ଼ଲାଇନ୍ରୁ ବାହାରି ଗଲେ ଯେମିତି ଯାହା ରହିବା କଥା ସେଇ କମ୍ପେନସେସନ୍ ଆପଣ ଦିଅନ୍ତୁ।
ଓକେ,
କଷ୍ଟ ସାର୍ ଯେମିତି କହିଲେ, ବହୁତ ସମୟରେ କଷ୍ଟ, ମୁଁ ତ ପ୍ରଥମ ଦୋଷ ଦେବି କଷ୍ଟମରକୁ ବୁକିଂ କରିବା ଭିତରେ ଯଦି IFSC code ଅଲଗା ଅଛି, ଆକାଉଣ୍ଟ ନମ୍ବର ଅଲଗା ଅଛି, ନା ତ କେବେ ମ୍ୟାଚ୍ କରିବନି, ବ୍ୟାଙ୍କ ତ କେବେ ଏମିତି ଭୁଲ କରିବନି, ମୋ ନାଁରେ ଆଉ ଗୋଟେ ଆକାଉଣ୍ଟ ତ କେବେ ଦେଇପାରିବନି।
ହଁ, ଓକେ,
କେବଳ ଅସାବଧାନତା କିମ୍ବା ବହୁତ ସମୟର ଅଭାବରୁ ତରତର ହେଇକରି ପେମେଣ୍ଟ କରିଦେବା, ଏ କରିଦେବା, କରିସାରିଲା ପରେ ପୋଲିସ ପାଖକୁ ଖବର ଯିବ ଘଟଣା ଘଟି ସାରିଲା ପରେ।
ହଁ ହଁ। ନାଇଁ, ଲୋକ ତରବରିଆ କରନ୍ତି, କାରଣ ସେ ସମୟରେ ରଥଯାତ୍ରା ସମୟରେ ହୋଟେଲ ରୁମ୍ ମିଳିବା ମଧ୍ୟ ପୁରୀରେ କଷ୍ଟକର ହେଇପଡ଼େ। ତେଣୁ ସେମାନେ ଭାବନ୍ତି କି ଯେତେ ଜଲ୍ଦି ପାଉଛୁ, କୋଉଠି ରୁମ୍ ଆଭେଲେବୁଲ୍ ହେଉଛି, ତେଣୁ ଆମେ ତୁରନ୍ତ ରୁମ୍ ବୁକ୍ କରିଦେବା, କାରଣ ରଥଯାତ୍ରା ସମୟରେ ରୁମ୍ ମିଳିବା ମଧ୍ୟ କଷ୍ଟକର ହେଇପଡ଼େ, ଯାହା ପୁରୀର ସ୍ଥିତି।
ନାଇଁ, ନିଜ ପଇସା ଯେତେବେଳେ ଦେଉଛନ୍ତି, ଦ୍ୱିତୀୟ କଥା ଆଡ଼ଭାନ୍ସଟାକୁ ଟିକେ ମିନିମାଇଜ୍ କରିବାକୁ ଚେଷ୍ଟା କରନ୍ତୁ।
ହଁ, ଓକେ,
କଷ୍ଟ ହୋଟେଲ ସହିତ କଥା ହୁଅନ୍ତୁ, ବାର ବାର କଥା ହୁଅନ୍ତୁ, ଦ୍ୱିତୀୟ ସେତିକି କନଫିଡେନ୍ସ ଆପଣଙ୍କର ଆସୁ ହୋଟେଲ ଉପରେ। ତାପରେ ଯେତିକି ଆଡ଼ଭାନ୍ସ ଦେଉଛନ୍ତି, 100% ଆଡ଼ଭାନ୍ସ ନ ଦେଇକି କେମିତି କମ୍ କରିପାରିବେ ସେଇଟା ଉପରେ ଧ୍ୟାନ ଦିଅନ୍ତୁ।
ହୁଁ।
ଆପଣଙ୍କ ପଇସା ଆପଣ ତାକୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ପଇସା ଦେଇଦେବା ପରେ ଆପଣ ପୋଲିସ ପାଖକୁ ଯିବେ, ସେ ପରବର୍ତ୍ତୀ ଘଟଣା, ପୋଲିସ କେସ୍ କ'ଣ ହେବ, ରୁମ୍ ନଥିବ, ସେ ତ ଆହୁରି ସମସ୍ୟା।
କିନ୍ତୁ ଆପଣ ଆସିଲା ବେଳକୁ ରୁମ୍ ନଥିବ ଆପଣଙ୍କ ପାଇଁ।
ଆପଣ ସମସ୍ତେ ସପରିବାର ଆସି ହୋଟେଲରେ ପହଞ୍ଚିଥିବେ, ହୋଟେଲରେ ରୁମ୍ ଆଭେଲେବଲ୍ ବି ନଥିବ ସେଦିନ।
ହଁ ହଁ,
ସେ ପୂର୍ବରୁ ପଇସା ଦେବା ପୂର୍ବରୁ ବୁକିଂ କନଫର୍ମେସନ୍ ନେବାରୁ ଆମେ
ସେଟା ମ୍ୟାକ୍ସିମମ୍ ଲେଭେଲରେ ହେଇସାରିଛି
ନିଶ୍ଚୟ ଭାବରେ।
ଯେତେ ସାବଧାନ ହେଇପାରିବା ସେଇଟା ଆମ ପାଇଁ ଭଲ, କଷ୍ଟମର ପାଇଁ ଏଇଟା ଭଲ।
ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ବାସ୍ତବରେ ଏଇ ଯେଉଁ କଥା ଆପଣ କହୁଥିଲେ ଟିକେ ପୂର୍ବରୁ କି IFSC ଗୋଟେ କୋଡ୍ ଗୋଟେ ଯାହାକି ପୁରୀର, କିନ୍ତୁ ଆକାଉଣ୍ଟ ନମ୍ବର ଦେଖିଲା ବେଳକୁ ଗୁଜୁରାଟର ଥିବ, ଏ ମାଧ୍ୟମରେ କ'ଣ ପଇସା ମଧ୍ୟ ଟ୍ରାଞ୍ଜାକ୍ସନ ହେଇପାରୁଛି?
ଆଜ୍ଞା। ଏକ୍ଜାକ୍ଟଲି ସେମ୍ କେସେସ୍ ଆସିଛି ଗୋଟେ। ଇଭେନ୍ ଆପଣ ଶୁଣିଲେ ଆଷ୍ଟୋନିସ୍ଡ ହେବେ, ଯୋଡ଼େ ଅଦର ବ୍ୟାଙ୍କ ଜଣଙ୍କର ଇଣ୍ଟରନ୍ୟାସନାଲ ସ୍କୁଲ, ମୁଁ ନାଁ ନେବିନି, ଇଣ୍ଟରନ୍ୟାସନାଲ ସ୍କୁଲର ଆକାଉଣ୍ଟ ଆଉ ଗୋଟେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ସହିତ ସିମିଲାର ଅଛି।
ହଁ,
ଏବେ ରିସେଣ୍ଟଲି ଗୋଟେ କେସ୍ ଆସିଛି, ଦୁଇଟା ଆକାଉଣ୍ଟ ନମ୍ବର କେବେ ଆଜି ପର୍ଯ୍ୟନ୍ତ ସିମିଲାର ହେଇପାରିବ? ଆଜିକା ଡେଟ୍ରେ ସେ କେସ୍ ବି ଆସିସାରିଛି।
ଓକେ,
ଯଦି ସେ ଜିନିଷ ହେଇପାରୁଛି, ଏଇଟା ବି ଆମେ ଓମିଟ୍ କରିପାରିବାନି। ରିସେଣ୍ଟ କେସ୍ରେ ଆକାଉଣ୍ଟ ନମ୍ବର ଅଛି ଗୁଜୁରାଟର ଆଉ IFSC code ଅଛି ପୁରୀର। ଆଉ ତାଙ୍କ ବ୍ରାଞ୍ଚ ମ୍ୟାନେଜର ସହିତ ମୁଁ ଯେତେବେଳେ କଥା ହୁଏ ରିଗାର୍ଡ଼ିଂ this, ଆଜ୍ଞା ଆପଣ ନାଇଁ ସାର୍, ଆମର IFSC code ତ ଆମର, ବଟ୍ ଯେତେବେଳେ ଟ୍ରାଞ୍ଜାକ୍ସନ୍ ହେଉଛି ଆମ ସେ ସିକ୍ୟୁରିଟି ସିଷ୍ଟମରେ ଯେ ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣ ଯଦି ଆକାଉଣ୍ଟ ନମ୍ବର ଦେଉଛନ୍ତି, ପଇସା ଟ୍ରାନ୍ସଫର ହେଇଯିବ, କୌଣସି ଡିସ୍କ୍ରିମିନେସନ୍ସ ରହିବ ନାହିଁ। ତା ମାନେ ମୋର କହିବା କଥା, କେଉଁଠି ନା କେଉଁଠି ସେଇ ଆକାଉଣ୍ଟ ନମ୍ବର ସେମ୍ ନେମ୍ରେ କେଉଁଠି ଗୋଟେ ଆଉ ଗୋଟେ ଜାଗାରେ ଆକାଉଣ୍ଟ ଖୋଲା ହେଇଛି, ସେମ୍ ନେମ୍ ହେଇଥାଇପାରେ, ଯେଉଁଥିରେ କି IFSC code change ହେଲେ ବି ପଇସା ଟ୍ରାଞ୍ଜାକ୍ସନ୍ ହେଇପାରୁଛି। ତ ଏଇ ଜାଗାରେ ଆପଣ କାହାକୁ ଦୋଷ ଦେଇପାରିବେନି ୱିଦାଉଟ୍ ବ୍ୟାଙ୍କ। ବ୍ୟାଙ୍କ ଗୋଟେ IFSC code ବିନା କେମିତି ପଇସା ଟ୍ରାଞ୍ଜାକ୍ସନ୍ କରିପାରୁଛି?
ଓକେ,
ଯେତେବେଳେ ଆପଣ ଅନଲାଇନରେ କରନ୍ତୁ, ଆପଣ IMPS କରନ୍ତୁ, ଯେଉଁଥିରେ ବି କରନ୍ତୁ, ଆପଣ ଦେଖିଥିବେ ଗୋଟେ IFSC code ନଦେଲେ ପଇସା ଟ୍ରାଞ୍ଜାକ୍ସନ୍ ହୁଏନି।
ହଁ,
କିନ୍ତୁ ସେମାନେ ନିଜେ ଆକ୍ସେପ୍ଟ କରୁଛନ୍ତି ଯେ ସାର୍, IFSC code ବିନା ମଧ୍ୟ ଆମର ଟ୍ରାଞ୍ଜାକ୍ସନ୍ ହେଇପାରୁଛି। ଇଭିନ୍ ଆପଣ ଯଦି ୟୋନୋରେ ବି ଦେଖିବେ, IFSC code ବିନା ବି ଭୁଲ ଦେବେ, ତଥାପି ଆକାଉଣ୍ଟକୁ ଯେହେତୁ ଆକାଉଣ୍ଟ ନମ୍ବର ନେମ୍ ଅଛି, ଆପଣ ଆକାଉଣ୍ଟ ଟ୍ରାନ୍ସଫର ହେଇଯିବ। ତ ସେଠି କ'ଣ କରାଯାଏ, ସେଟା 8 layer security system ଯେହେତୁ ଅଛି, ତ ସେଇ ଜାଗାରେ ବ୍ୟାଙ୍କର୍ସ ମାନଙ୍କୁ ମଧ୍ୟ 10 layer, 12 layer security system ପାଇଁ ଅଲରେଡ଼ି RBI ତରଫରୁ ଗାଇଡ଼ଲାଇନ୍ ଆସିସାରିଲାଣି।
ହୁଁ ହୁଁ
ସେମାନେ ମଧ୍ୟ ଏଟାକୁ ପ୍ରୋମିନେଣ୍ଟ ୱେରେ ନେଉଛନ୍ତି ଆଉ ଆଗକୁ ମଧ୍ୟ I Hope କି ଏଗୁଡ଼ାକୁ ନିଆଯିବ।
କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ସାର୍ ଯେମିତି କହିଲେ ଯେ ବହୁତ ସାରା ତାଙ୍କର ମାର୍କେଟିଂ ପଲିସି ଅଛି ଯେ ଜଣେ ହୋଟେଲ କରିଛି ମାନେ ସେ ତ ମାର୍କେଟିଂ କରିବ ହିଁ। ମାର୍କେଟିଂ କଲେ ଅନଲାଇନ୍ ବୁକିଂ ଆସିବ। ଅନଲାଇନ୍ ଯେତେବେଳେ ବୁକିଂ ଆସିବ, ଯେଉଁ ଫିସିଂ ସାଇଟ୍ ଗୋଟେ ବଡ଼ ଏରିଆ ଯେଉଁଥିରେ କି ମ୍ୟାକ୍ସିମମ୍ କ୍ରାଇମ୍ସ ହୁଏ ଫିସିଂ, କାରଣ ପୁରା ଯଦି ସାଇବର କ୍ରାଇମ୍ ଧରିବା 100%, ପାଖାପାଖି 62.37% କ୍ରାଇମ୍ ହେଉଛି ଫିସିଂ ସାଇଟ୍ରୁ, ସ୍ପେସିଫିକାଲି ନ ହୋଟେଲ ଇଣ୍ଡଷ୍ଟ୍ରି। ଯଦି ଫିସିଂ ସାଇଟ୍ କ'ଣ ଅବିକଳ ଦେଖାଯାଉଛି ସାଇଟ୍ଟା, ତ ସେଠି କମନ୍ ମ୍ୟାନ୍କୁ ଗୋଟେ ବୁଝିବାକୁ ପଡ଼ିବ। ଯେମିତି flipkarts.com ଆସିଯାଉଛି, ସେଟା ଆକ୍ଚୁଆଲି ଓରିଜିନାଲ ଫ୍ଲିପକାର୍ଟର ନୁହେଁ, ବଟ୍ ଫ୍ଲିପକାର୍ଟର ସବୁ ଡିଟେଲ ଲୋଗୋ ଥିବ, ସବୁ ଡିଟେଲ ପୁରା ଏକ୍ଜାକ୍ଟଲି ଥିବ। କିନ୍ତୁ ହୋଟେଲ ଏକ୍ଜାମ୍ପଲ ଯଦି ଭକ୍ତ ନିବାସ ଆପଣ କହିଲେ, ଭକ୍ତ ନିବାସ ଅଣ୍ଡରରେ ଯୋଡ଼େ କେସ୍ ଅଲରେଡ଼ି ଅଛି, ମୁଁ ସେ ବିଷୟରେ ଅବଗତ ମଧ୍ୟ ଅଛି ଯେ ଭକ୍ତ ନିବାସ ଅବିକଳ ସାଇଟ୍ ଅଛି, ଭକ୍ତ ନିବାସରେ ଫିଲିଂ ମାନେ ସବୁ ରୁମ୍ ଫିଲ୍ ହେଇଯାଇଛି, ତଥାପି ଜଣେ ଆପଣଙ୍କୁ ଫୋନ୍ କରିବୁ ଯେ ଆଜ୍ଞା, ଭକ୍ତ ନିବାସ ଯୋଡ଼େ ରୁମ୍ ଖାଲି ହେଲା, ଆପଣ ବୁକିଂ କରିପାରିବେ। ତ ଯେତେବେଳେ କଲ୍ଟା ଆସୁଛି ଆପଣଙ୍କ ପାଖକୁ, ଆପଣ ସେତେବେଳେ ରିଅଲାଇଜ୍ କରିବା କଥା ଯେ ଆରେ, ଫିଲ୍ଅପ୍ ତ ହେଇଯାଇଛି, ପୁଣି ଆଉ ଥରେ କ'ଣ ପାଇଁ କଲ୍ସ ଆସୁଛି? ତ ସେ ଜାଗାରେ ଭିକ୍ଟିମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ଅଣ୍ଡରଷ୍ଟୁଡ କରିବା ଦରକାର, ମୋତେ ଆର ଅଥେଣ୍ଟିସିଟିରେ ଚେକ୍ କରିବା ଦରକାର, ତାଙ୍କ ୱେବସାଇଟ୍କି ଯାଇ ତାଙ୍କର ପ୍ରାକ୍ଟିକାଲିଟି ସେ ଜିନିଷ ଅଛି ନା ନାହିଁ ଆମକୁ ଜାଣିବା ଦରକାର। ତ କୋଉଠି ନା କୋଉଠି ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ଯେ କମ୍ୟୁନିକେସନ୍ ଯେଉଁ ଗ୍ୟାପ୍ ଆଉ ଯେଉଁ ଟାଇମ୍ କମ୍ପ୍ଲେକ୍ସିଟି, ସେଇ ଜିନିଷକୁ ଯଦି ଆମେ ମ୍ୟାଚ୍ କରିପାରିବା। ଆଉ ଦ୍ୱିତୀୟ ଜିନିଷ, ଯେମିତି ଆମର ଯଦି ୱେଷ୍ଟର୍ଣ୍ଣ ୱାର୍ଲଡରେ ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପେସିଫିକାଲି ତାଙ୍କର ଗୋଟେ ସାଇଟ୍ ଦିଆଯାଇଥାଏ, ଯେଉଁଥିରେ କି ଯଦି ଆପଣ କୌଣସି ସେ ସିଟି ଭିତରେ ହୋଟେଲ ବୁକ୍ କରୁଛନ୍ତି, ସେ ଦିନର ପ୍ରାଇସ୍ ସେମାନେ ଦେଇପାରିବେ। ମାନେ ତାଙ୍କ ପର୍ସନାଲ ୱେବସାଇଟ୍ ସହିତ ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଲିଙ୍କିଂ ୱେବସାଇଟ୍ ଡାଇରେକ୍ଟଲି କନେକ୍ଟେଡ୍ ଥିବ। ଯଦି ଆପଣ ପ୍ରାଇସ୍ ଡିଲିଂ ସେଠି ଡିସ୍କ୍ରିମିନେଟ୍ କଲେ, ତ ସେଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଡାଇରେକ୍ଟଲି ରିଫ୍ଲେକ୍ଟ କରିବ। ଆଉ ସେଥିରେ କ'ଣ ହୁଏ କି ଗୋଟେ ଲୋକର ଫ୍ରଡ୍ ହେବାର ଚାନ୍ସେସ୍ ବହୁତ କମିଯାଏ। ଦ୍ୱିତୀୟ ଜିନିଷ, ଯେମିତି ସାର୍ କହିଲେ, କାହାର 3000 ଟଙ୍କା ପ୍ରାଇସ୍ ଅଛି, କାହାର 12,000 ଟଙ୍କା ପ୍ରାଇସିଂ ଡେଫିନେଟଲି, କାରଣ ଷ୍ଟାର ଅନୁସାରେ ପ୍ରାଇସିଂ ଡେଫିନେଟଲି ଡିଫର କରିବ। କିନ୍ତୁ ସେ ଯେଉଁ ଡିଫରେନ୍ସଟା ରହିବ, ସେ ଫ୍ୟାସିଲିଟିସ୍ ତ ଡିଫର କରେ। ତ ସେଥିରେ କ'ଣ ଗୋଟେ କମନ୍ ମ୍ୟାନ୍ ଗୋଟେ ପ୍ଲାଟଫର୍ମକୁ ଆସି ବୁଝିପାରିବ ଯେ ହଁ, ମୋର ଏଇ ଏଇ ଜାଗାରେ ପ୍ରାଇସିଂ ଡିଟେଲ୍ ଡିଫରେନ୍ସ ଅଛି, ମୁଁ ଏଇ ହୋଟେଲଟି ନେଇପାରିବି। କାରଣ ଆମକୁ ସବୁଠୁ ଏଣ୍ଡରେ ଟ୍ରାନ୍ସପରେନ୍ସି ଆଉ ସ୍ମୁଦିଂ ଅଫ୍ କଷ୍ଟମର ସର୍ଭିସେସ୍ ଆମକୁ ଦେବାକୁ ପଡ଼ିବ। ତ ସେ ଜାଗାରେ ଆଉ ଏଇ ଯେଉଁ ଗାଇଡ଼ଲାଇନ୍ସ କଥା କହିଲି, ଯେମିତି ଟେକ୍ନିକାଲ ଗାଇଡ଼ଲାଇନ୍, ଯଦି ଆପଣ ୱେବସାଇଟ୍ଟା କରୁଛନ୍ତି ହୋଟେଲର, ଆପଣ ଫଣ୍ଡାମେଣ୍ଟାଲ SSL ସାର୍ଟିଫିକେଟ୍ଟେ ନେଇଥିବେ, ଆପଣ ସୋର୍ସ କୋଡ୍ ଆପଣଙ୍କ ପାଖରେ ଥିବ। ଆପଣ ଯେତେବେଳେ କୌଣସି HTML tagging କରୁଛନ୍ତି, ଆପଣଙ୍କର technical person, he should understand all the passwords, he should change all the password within 90 days. ତ କିଛି କିଛି କମନ୍ ଯେଉଁ ଫଣ୍ଡାମେଣ୍ଟାଲ୍ସ ଅଛି, କିଛି କିଛି ଗାଇଡ଼ଲାଇନ୍ସ ଅଛି, ସେଇଟା ଆପଣଙ୍କୁ ଫଲୋଅପ୍ କରିବାକୁ ପଡ଼ିବ। ତା ସହିତ ଯେଉଁ ୱେବସାଇଟ୍ଟା ନେବେ, ସେ ୱେବସାଇଟ୍ କେବେ ବି କୌଣସି ଗୋଟେ ସେୟାର୍ଡ ହଷ୍ଟିଂରେ ପଡ଼ିଲେ ହ୍ୟାକ୍ ହେବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ସେଇଟା ଡେଡିକେଟେଡ୍ ରହିଲେ ଭଲ। କିନ୍ତୁ ଯେହେତୁ କଷ୍ଟ ଉଡ୍ ବି ହାୟର, ତ ଲୋକମାନେ ସେୟାର୍ଡ ସର୍ଭର ନେଇକି କାମ କରିନିଅନ୍ତି, କାରଣ 10-12 ହଜାର ଟଙ୍କା ସାଇଟ୍ ବନେଇବାକୁ ପଡ଼େ। ତ ସେ ଜାଗାରେ ମଧ୍ୟ ଆମକୁ କିଛି ଲିମିଟେସନ୍ସ ଆଣିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ତା ସହିତ ଯେଉଁ ଲୋକମାନେ ଟେକ୍ନିକାଲି ୟୁଜ୍ କରୁଛନ୍ତି, ପ୍ରମୋସନାଲ ଆସ୍ପେକ୍ଟରେ ୟୁଜ୍ କରୁଛନ୍ତି, ବୁକିଂ ବେଳେ ଯେତେବେଳେ ଆସୁଛି, ଯେଉଁ ବୁକିଂର ଫର୍ମାଟ୍ କେମିତି ଭାବରେ ଆସୁଛି, ଲୋକ କେଉଁ ଜାଗାରୁ ବୁକିଂ କରୁଛି, ବହୁତ ସାରା ଆସ୍ପେକ୍ଟ ଅଛି ଯେଉଁଟାକୁ ଆମକୁ ଫଲୋଅପ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ପେମେଣ୍ଟ ରିସିଭିଂ ଆଉ ପେମେଣ୍ଟ ସେଣ୍ଡିଂ, ଧରି ନିଅନ୍ତୁ ଆପଣଙ୍କ ପାଖକୁ ଗୋଟେ ଯେଉଁ ଅଫର୍ସ ପ୍ରଦାନ କଲେ, ସେ ଅଫରଟା କେଉଁ କେଉଁ ଜାଗାକୁ ସ୍ପ୍ଲିଟ୍ ହେଲା, କିଭଳି ଭାବରେ ସ୍ପ୍ଲିଟ୍ ହେଲା, ଆପଣ ଯେଉଁ ବୁକିଂସ୍ ଆସୁଛି କେଉଁ କେଉଁ ଜାଗାରୁ ବୁକିଂସ୍ ଆସୁଛି, ଆପଣ କେତେ ଲିମିଟେସନ୍ ପର୍ଯ୍ୟନ୍ତ କମେଇ ପାରିବେ, ସେସବୁ ଜିନିଷକୁ ମଧ୍ୟ ସେମାନଙ୍କୁ ଜଣାଇବାକୁ ପଡ଼ିବ। ଆଉ ତାର ଗୋଟେ ପ୍ରପର ଗାଇଡ଼ଲାଇନ୍ ରହିବ। ସେ ଗାଇଡ଼ଲାଇନ୍ ଯେବେ ଫଲୋ ହେବ, ହୋଟେଲ ଇଣ୍ଡଷ୍ଟ୍ରି ହଉ କି ଆମର ପୋଲିସ ଡିପାର୍ଟମେଣ୍ଟ ହଉ କି ଆମ ଟେକ୍ନିକାଲ ଡିପାର୍ଟମେଣ୍ଟ ହଉ, ସମସ୍ତେ ଏ ସବୁ ଗାଇଡ଼ଲାଇନ୍ସକୁ ବୁଝିବାକୁ ପଡ଼ିବ। ଆଉ କଷ୍ଟମର ଏଣ୍ଡରୁ, end of the day customer is the priority, କାରଣ customer is the king. ତ ସେ ଜାଗାରେ କଷ୍ଟମରକୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ଆପଣଙ୍କ ସର୍ଭିସେସ୍ ପାଇଁ ହେଉଛି। ତ ସମୟ ଥିଲା ଲୋକମାନେ ହୋଟେଲରେ ID card ଦେବାକୁ ଡରୁଥିଲେ। ଆଜିକାଲି ଲୋକମାନେ ଏଇଟା ବୁଝିଗଲେଣି ଯେ ID card ବିନା ଆମେ ହୋଟେଲରେ ରହିପାରିବୁନି। ତ ଏଇଟା ବି ଧୀରେ ଧୀରେ ଆସିଲା। ତ ସେମ୍ ଅନୁସାରେ ସାଇବର ଇସ୍ୟୁଜ୍ ଗୁଡ଼ା ଯେତେବେଳେ ବଢ଼ି ଚାଲିବ, ଗାଇଡ଼ଲାଇନ୍ସ ଆସିଲେ ଲୋକ ମଧ୍ୟ ସେ ଜିନିଷକୁ ଆକ୍ସେପ୍ଟ କରି ନେଇଯିବେ ଆଉ ତା ଅଥେଣ୍ଟିସିଟି ଚେକ୍ କରିକି ଡେଫିନେଟଲି ସେ ଏଣ୍ଟ୍ରି କରିବେ। ତ ଏସବୁ ଜିନିଷ ପାଇଁ ମୁଁ କହିବି proper policy, proper guideline, proper awareness is must needed.
ନିଶ୍ଚୟ ଭାବରେ ଶ୍ରୀ ଦେବବ୍ରତ ଦାସ ମୋ ସହିତ ଅଛନ୍ତି, ମୋ ସହିତ ଅଛନ୍ତି ଦାସ। ବାସ୍ତବରେ ଆଉ ଗୋଟେ କଥା ମଧ୍ୟ ହଉ, ଯେଉଁ ହିସାବରେ ଏଇ ଯେଉଁ ନକଲି ୱେବସାଇଟ୍ରେ ପଡ଼ିଯାଇ ବା ଫସିଯାଇକି ଯେଉଁମାନେ ଭକ୍ତମାନେ ଓଡ଼ିଶା ଆସୁଛନ୍ତି ବା ପୁରୀ ଶ୍ରୀମନ୍ଦିରକୁ ଆସୁଛନ୍ତି ବା ରଥଯାତ୍ରାରେ ସାମିଲ ହେବାକୁ ନିଜକୁ ଆଣୁଛନ୍ତି ଏଠିକି, ବାସ୍ତବରେ ସେମାନଙ୍କର ମନୋଭାବ କ'ଣ ରହୁଛି? ଭାବୁଛନ୍ତି ଏଇଟା ପରବର୍ତ୍ତୀ ସମୟରେ ଆମର ଟୁରିଜିମ୍ ଉପରେ ଗୋଟେ ଇମ୍ପାକ୍ଟ ପକାଇଛି କି ବାସ୍ତବରେ ଏଇଟା?
ନାଇଁ, ଆପଣ ଯେମିତି କହୁଛନ୍ତି ଯେ ଏଇଟା ଖାଲି ଆମର ପୁରୀରେ ହେଉଛି କି ରଥଯାତ୍ରାରେ ହେଉଛି, ଏମିତି ଘଟଣା ନୁହେଁ।
ହଁ,
ଏଇଟା ଯୋଉଠି ପୃଥିବୀ ସାରା ହେଉଛି, ଭାରତ ସାରା ହେଉଛି, ଏଇଟା ଗୋଟେ କମନ୍ କମନ୍।
ନିଶ୍ଚୟ ଭାବରେ, ହଁ, ସବୁଆଡ଼େ, ହଁ,
ଏମିତି କିଛି ନାହିଁ ଯେ ଆମେ ପୁରୀ ଅଲଗା ହେଇଯିବା, ଯେ ଆମ ଟୁରିଜିମ୍ ଖରାପ ହେଇଯିବ। ଏଇ ଯୋଉଠି ସହିତ ୟା ସହିତ କିଛି ଲିଙ୍କ ଅଛି ବୋଲି ମୁଁ ଭାବୁନି।
ଓକେ ଓକେ, ହଁ,
ଏଇଟା କୋଉଠି କିଏ ବି କୌଣସି ଜାଗାରେ ଫସିପାରେ। ସେ ଆମର ହେଉଛି ମୁଖ୍ୟ କଥା ହେଉଛି ପୁରୀ ହଉ କିଛି ବି ହଉ, ଆମ ପୁରୀ ଉପରେ ଯେ ଖାଲି ପୁରୀ ହେଉଛି ଏମିତି କିଛି ଘଟଣା ନାହିଁ, ସବୁଆଡ଼େ ଏଇଟା ହେଉଛି।
ସବୁଆଡ଼େ, ହଁ,
ମୁଖ୍ୟ କଥା ଯଦି ମୋତେ ସମରାଇଜ୍ କରିବାକୁ କହିବେ, ଆମେ ଦି ଆଡ଼ୁ ଏଣ୍ଡ ଦେଖିବାର ଅଛି, ଗୋଟେ କଷ୍ଟମର ସାଇଡ଼ରୁ ଦେଖିବାର ଅଛି, ଗୋଟେ ହୋଟେଲ ସାଇଡ଼ରୁ ଦେଖିବାର ଅଛି। କଷ୍ଟମର ସାଇଡ଼, କଷ୍ଟମର କେବେ ବି ବହୁତ କମ୍, କୌଣସି ପର୍ଟିକୁଲାର ହୋଟେଲ ଯଦି ଆପଣ ଗୋଟେ ହୋଟେଲକୁ ଚୁଜ୍ କଲେ, ତାକୁ ବୁକିଂ କରିବାକୁ ଚାହୁଁଛନ୍ତି, ସେଇ ହୋଟେଲର 3, 4, 5, 6 ଜାଗାରେ ରେଟ୍ ଆସୁଥିବ।
କୌଣସି ବି ହୋଟେଲକୁ ଚୁଜ୍ କରିସାରିଲା ପରର କଥା ମୁଁ କହୁଛି, କେଉଁଠି 3000, କେଉଁଠି 2000 କେବେ ବି ହେବ ନାହିଁ କୌଣସି ପ୍ଲାଟଫର୍ମରେ।
ଓକେ,
ଯଦି 3000 ଅଛି, କେଉଁଠି 2900 ହେଇପାରେ କିମ୍ବା 3050 ହେଇପାରେ। ପର୍ଟିକୁଲାର ହୋଟେଲର 5 6ଟା ପ୍ଲାଟଫର୍ମକୁ ଆପଣ ଦେଖିଦିଅନ୍ତୁ, ସର୍ଚ୍ଚ କରନ୍ତୁ। ଯଦି ବହୁତ କମ୍ ପଇସା କେଉଁ ପ୍ଲାଟଫର୍ମ ଦେଖାଉଛି, ତାକୁ ଆଭଏଡ଼ କରନ୍ତୁ, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆମର ଯେଉଁ ନକଲି ୱେବସାଇଟ୍, ସେମାନେ ପର୍ଟିକୁଲାର ୱେବସାଇଟ୍ର ହୋଟେଲର କରିଦେଉଛନ୍ତି, ସେ ହୋଟେଲର ବି ଦେଖନ୍ତୁ, ଅନଲାଇନ୍ ପ୍ଲାଟଫର୍ମ ଆଉ ହୋଟେଲ ପ୍ରାଇସ୍ ଭିତରେ ବହୁତ କିଛି ଫରକ ନାହିଁ। ପ୍ରଥମ କଥା, କମ୍ ପଇସାରେ ଯଦି ପର୍ଟିକୁଲାର ହୋଟେଲ ଗୋଟେ ଜାଗାରେ ବହୁତ ପଇସା ଦେଖାଉଛି, ଆଉ ଗୋଟେ ଜାଗାରେ କମ୍ ପଇସା ଦେଖାଉଛି, ତାକୁ ଆଭଏଡ଼ କରନ୍ତୁ, ଫାଷ୍ଟ କଥା। ସେଇଟା possible ନୁହେଁ,
Sir, it's a very common answer ଯେ କମନ୍ ହ୍ୟୁମାନ୍ ଟେଣ୍ଡେନ୍ସି, ସେ ଯୋଉ ଜାଗାରେ କମ୍ ଦେଖେଇବ, people will go to that place. It's a
ତାକୁ ଆଭଏଡ଼
ନିଶ୍ଚୟ ଭାବରେ,
common human tendency.
କରନ୍ତୁ।
ହଁ
ତ ତାକୁ ଆମେ ଆଭଏଡ ତ କରିପାରିବାନି।
ହଁ।
ସେ ଜିନିଷକୁ କେମିତି ଆମେ ରିମୁଭ୍ କରିବା, ଲୋକମାନଙ୍କ ମେଣ୍ଟାଲିଟିକୁ ଆମେ ଚେଞ୍ଜ କରିପାରିବାନି?
ଭାବୁଛନ୍ତି ବର୍ତ୍ତମାନ ସମୟରେ ଯେହେତୁ ରଥଯାତ୍ରା ଗୋଟେ ବଡ଼ ଭକ୍ତମାନଙ୍କର ସମାଗମ ହୁଏ, ଏହି ସମୟରେ ସରକାରଙ୍କର ମଧ୍ୟ ଦାୟିତ୍ୱ ଆଉ ସବୁ ହୋଟେଲକୁ କେମିତି ଏକାଠି କରିକି ତାଙ୍କର ଗୋଟେ ରେଟ୍ ଚାର୍ଟକୁ ସରକାରୀ ହିସାବରେ ମଧ୍ୟ ଘୋଷଣା କରିପାରନ୍ତି ବା ସରକାରୀ ୱେବସାଇଟ୍ ଜରିଆରେ ତାଙ୍କ ହୋଟେଲକୁ ଲିଙ୍କ ମଧ୍ୟ ଦେଇପାରନ୍ତି ଚାହିଁଲେ।
ଏକ୍ଜାକ୍ଟଲି। ତାଙ୍କୁ ଆମେ ରେଟିଂ ଅନୁସାରେ ପ୍ରାଇସିଂ ଡିଟେଲ୍ସ ଦିଆଯାଇପାରେ, କାରଣ ଯଦି ଆପଣ ସିଙ୍ଗାପୁର ୟା ଫିର୍ ଆପଣ ଆଉଟର ୱାର୍ଲଡକୁ ଯିବେ, ତାଙ୍କର ଗୋଟେ ରେଟିଂ ଅନୁସାରେ ପ୍ରାଇସିଂ ଥାଏ।
ହଁ ହଁ, ଓକେ,
ତ ରେଟିଂ ଅନୁସାରେ ଯଦି ତାଙ୍କୁ ପ୍ରାଇସିଂ ଷ୍ଟାଣ୍ଡାର୍ଡାଇଜ କରାଯାଏ, ଧରି ନିଅନ୍ତୁ ଗୋଟେ ଟପ୍ ରେଟେଡ୍ ଯେଉଁମାନେ ଅଛନ୍ତି, ସେମାନଙ୍କ 12,000 to 15,000 ଗୋଟେ ରୁହେ ରୁମ୍ ଗୋଟେ ଦିନର, ତ ସେ ରେଟିଂ ଅନୁସାରେ ତାଙ୍କୁ ଷ୍ଟାଣ୍ଡାର୍ଡାଇଜ କରିଦିଆଯାଏ ଆଉ ତ ବେଟର ହେବ। ସେଇ ଯେଉଁ ଗାଇଡ଼ଲାଇନ୍ସ ଆସିବ, ସେ ଯେଉଁ ରେଟିଂ ଚାର୍ଟ ଅନୁସାରେ ଏତିକି ଟଙ୍କା ନେଇପାରିବେ। ଆଉ ତା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ତା ଉପରେ କିଛି ତାଙ୍କୁ ସର୍ଭିସେସ୍ ମଧ୍ୟ, ଖାଲି ଯେ ରେଟିଂ ଚାର୍ଟ ସିଏ ମାନେ ସେ ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରିଦେଲା, that doesn't mean. ତାଙ୍କୁ ମଧ୍ୟ ଅଦର ସେଗମେଣ୍ଟରେ ମଧ୍ୟ ରିହାବିଲିଟେସନ୍ ଦରକାର ରହିବ, କାରଣ ଯେତେବେଳେ ଗୋଟେ ବିଜନେସ୍ ହୁଏ, ଗୋଟେ ଇଣ୍ଡଷ୍ଟ୍ରି ବିଜନେସ୍ ହୁଏ, that is ପରିପୂରକ, ମାନେ ଗଭର୍ଣ୍ଣମେଣ୍ଟର ତା ସହିତ କିଛି ଲାଇବିଲିଟିସ୍ ରହିବ, ହୋଟେଲରେ ମଧ୍ୟ ତା ପାଇଁ କିଛି ଲାଇବିଲିଟିସ୍ ରହିବ।
ନିଶ୍ଚୟ ଭାବରେ, ହଁ,
ସେଇଟା ଯେତେବେଳେ କୋଅର୍ଡିନେଟେଡ୍ ୱେରେ ଚାଲିବ, ଡେଫିନେଟଲି ଗୋଟେ ପଜିଟିଭ ରେସ୍ପନ୍ସ କଷ୍ଟମର ପାଇବ।
ନିଶ୍ଚୟ ଭାବରେ। ଶ୍ରୀଯୁକ୍ତ ଦାସ, ବାସ୍ତବରେ ଆଉ ଗୋଟେ କଥା ଯାହା ମୁଁ କହିବାକୁ ଚାହୁଁଛି କି ଯେତେ ଗୁଡ଼ିଏ ହୋଟେଲ ଅଛି, ଆମେ ପୁରୀ ରଥଯାତ୍ରାକୁ ଆଖି ଆଗରେ ରଖୁଛେ ଏବଂ ଅଧିକ ଭକ୍ତଙ୍କର ଏଥରକ ସମାଗମ ହେବାକୁ ଯାଉଛି, ତେଣୁ ସରକାରଙ୍କର ଦାୟିତ୍ୱ ତଥା ଜିଲ୍ଲା ପ୍ରଶାସନ ମଧ୍ୟ ଦାୟିତ୍ୱ ଆସିବା ଦରକାର କି ସବୁ ହୋଟେଲମାନଙ୍କୁ ବର୍ତ୍ତମାନ ଏକାଠି କରିକି ବା ଯେଉଁ ଟୁର୍ ଅପରେଟର ମାନେ ଅଛନ୍ତି ସେମାନଙ୍କୁ ଏକାଠି କରିକି କିଭଳି ଭାବରେ ଗୋଟେ ଭକ୍ତଟିଏ ଆସିଲେ ପୁରୀକୁ ସେ ସବୁ ପ୍ରକାର ସୁବିଧା ପାଇପାରିବ ଏବଂ କୌଣସି ବି କ୍ଷେତ୍ରରେ ଏଇ ସାଇବର ଠକଙ୍କର ଜାଲରେ ନ ପଡ଼େ। କାରଣ ଜଣେ ଆସିଲେ ମଧ୍ୟ ପୁରୀକୁ ସେ ତା ପରବର୍ତ୍ତୀ ସମୟରେ ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ପ୍ରାୟ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ହୋଟେଲ ବୁକିଂ ହଉ ବା ପୁରୀ ଆସିଲା ପରେ ପରବର୍ତ୍ତୀ ସମୟରେ କେଉଁ ବିଜନେସ୍ ବା କେଉଁଥିରେ ନିଜକୁ ସାମିଲ କରୁଛନ୍ତି ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କରୁଛନ୍ତି। ଏଭଳି କ୍ଷେତ୍ରରେ ମଧ୍ୟ ଅନେକ ସାଇବର ଠକଙ୍କର ସମ୍ମୁଖୀନ ହୋଇପାରନ୍ତି। ତେଣୁ ରଥଯାତ୍ରା ଏଭଳି ଗୋଟିଏ ସମୟ, ଗୋଟିଏ ଜାଗାରେ ଏତେ ମାତ୍ରା ଲୋକ ଏକାଠି ହୁଅନ୍ତି ଗୋଟିଏ ଅଳ୍ପ ସମୟ ବା ନିର୍ଦ୍ଦିଷ୍ଟ ସମୟ ପାଇଁ। ତେଣୁ ଏ ସମୟରେ ଆପଣ ଭାବୁଛନ୍ତି ଜିଲ୍ଲା ପ୍ରଶାସନ ଟୁର୍ ଅପରେଟରମାନଙ୍କ ସହ ମଧ୍ୟ ଆଲୋଚନା କରିବା ଦରକାର କିଭଳି ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ଟୁରିଷ୍ଟମାନେ ଆସୁଛନ୍ତି ଓଡ଼ିଶାକୁ ଏଇ ରଥଯାତ୍ରାକୁ ଆଖି ଆଗରେ ରଖି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏ କ୍ଷେତ୍ରରେ ଏଇ ସାଇବର ଠକଙ୍କୁ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଗୋଟିଏ ବନ୍ଦୋବସ୍ତ କରିବା ଦରକାର, ଗୋଟିଏ ପଦକ୍ଷେପ ଗ୍ରହଣ କରାଯିବା ଦରକାର।
ସାଇବର ଠକଙ୍କ ଠାରୁ ରକ୍ଷା କରିବାର ଉପାୟ କ'ଣ, ଜିଲ୍ଲା ପ୍ରଶାସନ କ'ଣ ନେଇପାରିବେ, କେମିତି ନେଇପାରିବେ, ମୁଁ ତ ଭାବିପାରୁନି। ଆମେ ଖାଲି କେମିତି ନିଜ ସାଇଟ୍କୁ ପ୍ରୋଟେକ୍ଟ କରିପାରିବା, ସେତିକି ହିଁ ଆମେ କରିପାରିବା।
ହଁ, ଓକେ,
କଷ୍ଟମରକୁ ଆୱାର କରିପାରିବା, ଭୁଲ ବାଟରେ କୌଣସି ଜାଗାକୁ କେମିତି ଯେତେ କମ୍ ସମ୍ଭବ ଯିବା, ଆଉ ହୋଟେଲ ମାନଙ୍କର ୱେବସାଇଟ୍ ଗୁଡ଼ାକୁ କେମିତି ସିକ୍ୟୁର କରିପାରିବା, ଏ ଦୁଇଟି ଜିନିଷ ଆମ ପାଖରେ ଅଛି।
ହଁ ହଁ,
କେମିତି ଆଉ ପୋଲିସ ପାଖକୁ, ଜିଲ୍ଲା ପ୍ରଶାସନ ପାଖକୁ ଘଟଣା ଯିବ, ଯେତେବେଳେ ଘଟଣା ଘଟି ସାରିବ ତାପରେ ଯିବ, ତାର ତ କିଛି ଆଉ ନଥାଏ ନା, ସେତେବେଳେ ସିଏ ଲୋକ ବି ହଇରାଣ ହେଉଥିବ।
ତାପରେ ଯିବ। ହଁ, କିନ୍ତୁ ତା ପୂର୍ବରୁ କେମିତି ଗୋଟେ ପଦକ୍ଷେପ।
ତା ପୂର୍ବରୁ କେମିତି ଅଟକି ପାରିବ?
ହଁ
ଯେମିତି ସାର୍ କହିଲେ, ଆମ ୱେବସାଇଟ୍କୁ ଆମେ ଗୋଟେ ସିକ୍ୟୁରିଟି ସିଷ୍ଟମକୁ ନେଇପାରିବା, ଯାହାଫଳରେ ଆମ ୱେବସାଇଟ୍ ହ୍ୟାକ୍ ହେଇନପାରୁ।
ହଁ,
ଆମ ୱେବସାଇଟ୍, ମୁଁ ତ କହିବି, ଆମ ୱେବସାଇଟ୍କୁ ହ୍ୟାକ୍ କରିବା ଦରକାର ନାହିଁ। ସେମ୍ ୱେବସାଇଟ୍ ଆଉ ଜଣେ ସେମ୍ ନାଁରେ କରିଦେଇପାରିବ। ୱେବସାଇଟ୍ କରିବା ପାଇଁ ତ କିଛି ଲାଇସେନ୍ସ ଦରକାର ହେଉନି ନା, ଏଇ ଡକ୍ୟୁମେଣ୍ଟ ଦରକାର ହେଉନି, ହ୍ୟାକ୍ କରିବା ବି ଦରକାର ହେଉନି।
ଏକ୍ଜାକ୍ଟଲି।
ସେମ୍ ସାଇଟ୍ଟା ଆଉ ଜଣେ ବନେଇ ଦେଇପାରିବ, ବନେଇ ଯାଇକି ପବ୍ଲିଶ କରିଦେଇପାରିବ।
ନିଶ୍ଚୟ ଭାବରେ, ହଁ,
ସେଇଟା ତ ପସିବୁଲ୍ ନୁହଁ। ମ୍ୟାକ୍ସିମମ୍ କାମ ଏଥିରେ ରହୁଛି ସାର୍, ଯେତେ ବି ଯାହା ବି କହିଲେ ମ୍ୟାକ୍ସିମମ୍ ଡିପେଣ୍ଡ ଯେଉଁ ରହୁଛି, ଯେଉଁ ଦାୟିତ୍ୱଟା ରହୁଛି, ଯେତେବେଳେ ବୁକିଂ ଯିଏ କରୁଛି ତା ଉପରେ ବହୁତ ଦାୟିତ୍ୱ ରହୁଛି, ସେ କେତେ ସତର୍କ ହେଇପାରିବ। କୌଣସି ଅଲଗା ଆକାଉଣ୍ଟକୁ ପଇସା ଦିଅନ୍ତୁ ନାହିଁ, କେବଳ ହୋଟେଲର ମୂଳ ଆକାଉଣ୍ଟକୁ ପଇସା ଦିଅନ୍ତୁ। ବାର ବାର ସେଇଟାକୁ ରିଚେକ୍ କରନ୍ତୁ, ପଇସା ଦେବା ପୂର୍ବରୁ ବାର ବାର ଚେକ୍ କରନ୍ତୁ, କଥା ହୁଅନ୍ତୁ, ଫୋନ୍ କରନ୍ତୁ। ଇଭିନ୍ ପଇସା ଯଦି ବି ଦେଇ ସାରିଲେ, ତାପରେ କେମିତି ବୁକିଂ ଭାଉଚର ଆପଣଙ୍କୁ ମିଳିଲା କି ନାହିଁ, ସେ ବୁକିଂ ଭାଉଚରର ଅଥେଣ୍ଟିସିଟି ପାଇଁ ବି ବାର ବାର ଫୋନ୍ କରନ୍ତୁ।
ନିଶ୍ଚୟ,
ଆଟଲିଷ୍ଟ ପଇସା ତ ଗଲା, ଯାଇକି ସେଠି ପହଞ୍ଚିକି ବି ହଇରାଣ ହେବା ଭଳିଆ ଅବସ୍ଥା ନ ଆସୁ। ଯଦି ଦେଇ ସାରିଲେ, ଯେତେବେଳେ ଏମାନେ ଯେତେବେଳେ କୌଣସି ଯେତେବେଳେ ଠକିକିରି ପଇସା ନେଲା ବେଳେ, ପଇସା ନେବା ପୂର୍ବରୁ ଯେଉଁ ହିସାବରେ ତାର ଆଗ୍ରହ ଥାଏ, ଯେମିତି ଫୋନ୍ରେ ରେସ୍ପଣ୍ଡ କରନ୍ତି, ପଇସା ୱାନ୍ସ ପେମେଣ୍ଟ କରିଦିଅନ୍ତୁ, ତା ପର ରେସ୍ପଣ୍ଡଟା ତାଙ୍କର ପ୍ରୋବ୍ଲେମ୍ ଆସେ ନା, ଆଉ ସେମିତି ରେସ୍ପଣ୍ଡ ଆଉ ଆସିବନି।
ହଁ,
ମେ ବି ସେ ମୋବାଇଲ ନମ୍ବର ଲାଗୁନଥିବ, କିଛି ବି ଗୋଟେ ହେଉଥିବ। ଆଉ ଦ୍ୱିତୀୟ କଥା, ଆପଣ ସବୁବେଳେ ଟ୍ରାଏ କରନ୍ତୁ ନା ଲ୍ୟାଣ୍ଡଲାଇନ୍ରେ କଥା ହେବା ପାଇଁ।
ଗୋଟେ ମୋବାଇଲରେ ବି କୌଣସି ପିଲା ସହିତ ହୋଟେଲର କର୍ମଚାରୀକୁ ଗୋଟେ ଡାଇରେକ୍ଟ ମୋବାଇଲରେ କଥାବାର୍ତ୍ତା ହେଇକରି ବିଶ୍ୱାସ କରିବାର କିଛି ମାନେ ନାହିଁ। ଆପଣ ଲ୍ୟାଣ୍ଡଲାଇନରେ କଥାବାର୍ତ୍ତା କରନ୍ତୁ।
ସବୁ ହୋଟେଲର ଲ୍ୟାଣ୍ଡଲାଇନ୍ ଅଛି ନମ୍ବର।
ହଁ, ସବୁ ହୋଟେଲ ଲ୍ୟାଣ୍ଡଲାଇନକୁ କଲ୍ କରନ୍ତୁ, ଯୋଉଟାକି ସାଇଟ୍ରେ ଦିଆହେଇଛି ଲ୍ୟାଣ୍ଡଲାଇନ୍ ନମ୍ବରରେ କଲ୍ କରନ୍ତୁ।
It is a very difficult scenario, କାରଣ
ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ଆପଣ କଥା ହେବେ, ଆପଣ ଆଉ ଜଣେ ଅପରେଟର ଉଠେଇବ, ଆପଣ ରିଜର୍ଭେସନକୁ ମାଗିପାରିବେ, ଯାହାଫଳରେ ଅଥେଣ୍ଟିସିଟି ଆପଣ ଜାଣିପାରିବେ। ପଇସା ଦେଲା ପୂର୍ବରୁ, ପରେ ଆସିବା ପୂର୍ବରୁ ବାର ବାର ତାର ବୁକିଂ ଭାଉଚରକୁ ଦେଖନ୍ତୁ, ପଢ଼ନ୍ତୁ, ଦୁଇ ତିନି ଥର ତା ସାଙ୍ଗରେ କଥା ହୁଅନ୍ତୁ, ହୋଟେଲ ସହିତ କଥା ହୁଅନ୍ତୁ। ପଇସା ଦେବା ପୂର୍ବରୁ ପୁରା ସତର୍କ ରୁହନ୍ତୁ। ଅଲଗା ଆକାଉଣ୍ଟକୁ, ହୋଟେଲ ନାଁର ମୂଳ ଆକାଉଣ୍ଟ ଛଡ଼ା ଅଲଗା ଆକାଉଣ୍ଟକୁ ପଇସା ଦିଅନ୍ତୁ ନାହିଁ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଶ୍ରୀଯୁକ୍ତ ଦାସ, ବାସ୍ତବରେ ଯେତେବେଳେ ଭକ୍ତମାନେ ପୁରୀକୁ ଆସୁଛନ୍ତି, ପୁରୀରେ ଯେତେ ହୋଟେଲ ଅଛି ବା ଯେତେ ଟୁର୍ ଅପରେଟର ମାନେ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ, ଭକ୍ତମାନଙ୍କୁ ଓଡ଼ିଶାର ଟୁରିଷ୍ଟ ଯେହେତୁ ସେ ଓଡ଼ିଶା ଆସିଛନ୍ତି ରଥଯାତ୍ରା ଉପଲକ୍ଷେ, ରଥଯାତ୍ରା ପାଇଁ ସେ ଓଡ଼ିଶା ଆସିଛନ୍ତି, ତେଣୁ ସେମାନଙ୍କୁ କିଭଳି ଭାବରେ ଓଡ଼ିଶାର ଟୁରିଜିମରେ ତାଙ୍କୁ ଅବଗତ କରାଯିବ, ତାଙ୍କୁ ଠିକ୍ ବାଟରେ ନିଆଯାଇପାରିବ, ସେ କ୍ଷେତ୍ରରେ ଟୁର୍ ଅପରେଟର ମାନେ କିଛି ପଦକ୍ଷେପ ନିଅନ୍ତି ସେ ସମୟରେ କି ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କୁ ଆମେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଓଡ଼ିଶାର ବିଭିନ୍ନ ଟୁରିଷ୍ଟ ସ୍ପଟକୁ ନେଇପାରିବା, ପୁରୀରେ ବିଭିନ୍ନ ଯେଉଁ ଜାଗା ଗୁଡ଼ିକ ତାଙ୍କୁ ନେଇ ଦେଖେଇ ପାରିବା, ସେ କ୍ଷେତ୍ରରେ କିଭଳି ଗୋଟେ, କାରଣ ଗୋଟିଏ ସମୟରେ ଧାର୍ଯ୍ୟ ତାରିଖ ଭିତରେ ହିଁ ପାଖାପାଖି 10 ଲକ୍ଷରୁ ଅଧିକ ଭକ୍ତ ଆସନ୍ତି ପୁରୀକୁ, ତେଣୁ ସେମାନଙ୍କୁ ଗୋଟେ ଟୁରିଷ୍ଟ ହିସାବରେ ସେମାନଙ୍କୁ କେଉଁ କେଉଁ ଜାଗାକୁ ନିଆଯାଇପାରିବ ଏବଂ ଏହି ସମୟରେ ସେମାନଙ୍କର ଆମେ କେମିତି ଭଲସେ ବୁଝାମଣା କରିପାରିବା, ତାଙ୍କ କଥା ବୁଝିପାରିବା, ଏ ପାଇଁ ଟୁର୍ ଅପରେଟର ମାନେ ସେଭଳି କିଛି ପଦକ୍ଷେପ ନେଇଥାନ୍ତି କି ଏ ସମୟରେ?
ନାଇଁ ସାର୍, ରଥଯାତ୍ରା ତ ଠିକ୍ ଅଛି। ରଥଯାତ୍ରା ସମୟ ନଥିଲେ ଅନ୍ୟ ସମୟରେ କୌଣସି ସମୟରେ ଯେତେବେଳେ ଗୋଟେ ଟୁରିଷ୍ଟ ଓଡ଼ିଶା ଆସୁଛି, ଆମର କାମ ରୁହେ, ଦାୟିତ୍ୱ ରହେ ଓଡ଼ିଶାର ଯେତେ ମ୍ୟାକ୍ସିମମ୍ ପସିବୁଲ୍ ତାଙ୍କ ସମୟ ଅନୁସାରେ ଆମେ ତାଙ୍କୁ ଦେଖେଇବା ପାଇଁ।
ଓକେ,
କିନ୍ତୁ ରଥଯାତ୍ରା ଗୋଟେ ଏମିତି ସମୟ, ରଥଯାତ୍ରା ସମୟରେ ଟୁରିଷ୍ଟର ଏକମାତ୍ର ଆକର୍ଷଣ ହେଉଛି ରଥ, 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 ରଥ।
ହଁ,
ସେ ରଥ ହିଁ ଦେଖିବେ, ଜଗନ୍ନାଥଙ୍କୁ ଦେଖିବେ, ଭଗବାନଙ୍କୁ ଦେଖିବେ, ପୁରୀରେ ରହିବେ। ମ୍ୟାକ୍ସିମମ୍ ଯେଉଁ ତାଙ୍କର ଯେଉଁ ଆକର୍ଷଣଟା ଥାଏ ରଥ ଉପରେ ରହିଥାଏ।
ଓକେ,
ବେସିକ ମୁଁ ଯଦି କହିବି ଆପଣ ଏଇ ସମୟରେ ଅନ୍ୟ ଟୁରିଜିମ୍ ଯେଉଁ ରହିଲା ବାକି ସବୁ ଜାଗା ଉପରେ ଇମ୍ପୋର୍ଟାନ୍ସ ବହୁତ କମିକି ଥାଏ, କେବଳ ରଥ ଉପରେ ହିଁ ଆକର୍ଷଣ ଥାଏ। ରଥ କେମିତି ଦେଖିବୁ, ରଥଯାତ୍ରା କ'ଣ ଦେଖିବୁ, ସେଇ ରଥ ଭଗବାନଙ୍କୁ ଦେଖିବୁ, ଘରକୁ ଯିବୁ, ଏଇ ଆକର୍ଷଣରେ ଆସନ୍ତି। ଆଉ ରଥ ଦେଖିବାର ଦାୟିତ୍ୱରେ ଆମେ ଆମ ଭଳିଆ ଲୋକମାନଙ୍କର ଭୂମିକା ବହୁତ କମ୍, କାହିଁକିନା ସେ ତ ମାସ୍, ସେ ତ ବହୁତ ଜାଗା, ଆମେ ଖାଲି ଆମ ସେଠି ଆମର କିଛି କୌଣସି କଣ୍ଟ୍ରୋଲ ଆମ ଭିତରେ ନାହିଁ। ଆମେ ଖାଲି ଲୋକକୁ ହୋଟେଲରେ ପହଞ୍ଚେଇଲୁ, ହୋଟେଲର ଆକୋମୋଡେସନ୍ ବୁଝେଇଲୁ, ତାପରେ ଲୋକ ତାଙ୍କ ହିସାବରେ ରଥ ଯାଆନ୍ତି, ରଥରୁ ଘରକୁ ରଥରୁ ଫେରନ୍ତି। ସେଥିରେ ଆମମାନଙ୍କର ଦାୟିତ୍ୱ ବି ବହୁତ କମ୍ ଥାଏ, ଆଉ ଆମର କାପାସିଟି ବି ଆମର ତା ଉପରେ ଆମର କୌଣସି କଣ୍ଟ୍ରୋଲ ନଥାଏ କି ରଥ କେମିତି ଦେଖିବେ, କୋଉଠିକି ଯିବେ, ସେସବୁ ଦାୟିତ୍ୱ ଆମେ ସେ ମାସ୍ ଭିତରକୁ ଆସିଯାଆନ୍ତି।
ତା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନକୁ ଆସିଯାଏ ତାଙ୍କର। ହଁ,
ରଥଯାତ୍ରା ତ ସେଠି ତ କାହାରି କିଛି ଆମର, ଆମେ ତ ଅତି ସାଧାରଣ ଲୋକ, ଆମର କ'ଣ କଣ୍ଟ୍ରୋଲ ଅଛି ତା ଉପରେ, ସେଥିରେ ଆମେ କିଛି କରିବାର ନାହିଁ।
ଓକେ, ହଁ ହଁ, ଶୀତଲିଙ୍ଗରାଜ ସେଠୀ।
ମୋର ତିନିଟା ପଏଣ୍ଟ ସେଠି ରହିବ। ପ୍ରଥମ ଜିନିଷ ଯେ ଜିଲ୍ଲା ପ୍ରଶାସନ ତାଙ୍କର ଯେଉଁ ଏରିଆ ଦେଇ ରଥ ମୁଭ୍ କରେ, ପ୍ରତି ଥାନା ଅଣ୍ଡରରେ ସେମାନଙ୍କର ଗୋଟେ ସେଲ୍ ଅଛି, ଯେଉଁଟାକି ଆପଣଙ୍କୁ କୌଣସି ପ୍ରକାର, ଆମେ ଖାଲି ସାଇବର ଇସ୍ୟୁଜ୍ ଯିବାନି, ମୋବାଇଲ ଚୋରି ଅଛି, ତା ସହିତ ଆପଣଙ୍କ ୱାଲେଟ୍ ଚୋରି ଅଛି, ବିଭିନ୍ନ ପ୍ରକାର ଚୋରି ସ୍କିମ୍ ମଧ୍ୟ ଅଛି, ସେଥିରେ ମଧ୍ୟ ଇସ୍ୟୁଜ୍ ହେଇପାରିବ। କେତେ ଜାଗାରେ ପେମେଣ୍ଟ ହେଉଛି, ପେମେଣ୍ଟ ରହିଯାଉଛି, ସେଇ ଇସ୍ୟୁଜ୍ ମଧ୍ୟ ଅଛି।
ହଁ ହଁ,
ଏସବୁ ବିଷୟରେ ସେମାନେ ଗୋଟେ ହେଲ୍ପ ସେଣ୍ଟର, ସବୁ ଥାନାର ସବଅର୍ଡ଼ିନେଟ୍ ହେଲ୍ପ ସେଣ୍ଟର ଗୋଟେ ସେମାନେ ଖୋଲିଛନ୍ତି, ଯେଉଁଥିରେ କି ଆପଣ ଏନି ଇସ୍ୟୁଜ୍ ଡାଇରେକ୍ଟଲି ଯଦି ସେଠି ଇନଫର୍ମ କରୁଛନ୍ତି, ଜିଲ୍ଲା ପ୍ରଶାସନ ତାପରେ ଆକ୍ସନ୍ ନେଉଛି। ଦ୍ୱିତୀୟ ଜିନିଷ, ଜିଲ୍ଲା ପ୍ରଶାସନ ପୁରା ରଥଯାତ୍ରାକୁ CCTV ସର୍ଭାଲେନ୍ସରେ ରଖିଛନ୍ତି। କୌଣସି ବି ଆକ୍ଟିଭିଟିଜ୍ ହେଉଛି, ଏଭ୍ରିଥିଙ୍ଗ ଅଣ୍ଡର CCTV surveillance, ଦ୍ୱିତୀୟ ଷ୍ଟେପ୍ ନେଇଛନ୍ତି। ତୃତୀୟ ଜିନିଷ, ଯେମିତି ଆପଣ କହିଲେ, ସ୍ପେଶାଲି ରଥଯାତ୍ରା ପାଇଁ ପ୍ରତି ହୋଟେଲକୁ ଗୋଟେ ଗାଇଡ଼ଲାଇନ୍ସ ମଧ୍ୟ ପ୍ରଦାନ କରାହେଇଛି ଯେ ଯଦି କୌଣସି କଷ୍ଟମର ଆସୁଛନ୍ତି, ତାଙ୍କୁ ପ୍ରଥମେ ଆମେ ଏଇ ଏଇ ଜିନିଷ ପ୍ରୋସେସ୍ ଫଲୋ କରାଇବା, ଏଇ ଜିନିଷ ଗାଇଡ଼ଲାଇନ୍ସ ଭିତରେ ଅବଗତ କରାଇବା। ଇଭିନ୍ କାଲି ବି ଆପଣ ଯଦି ଦେଖିଥିବେ, ରଥଯାତ୍ରାଠୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସେମାନଙ୍କର ଗୋଟେ କାର୍ଯ୍ୟସୂଚୀ ସେମାନେ ପୁରୀ ପ୍ରଶାସନ ଦେଇଛନ୍ତି, ଯେଉଁଥିରେ କି କେଉଁ ଦିନ କେମିତି କେମିତି କ'ଣ ମୁଭମେଣ୍ଟ ହେବ। ଆଉ ହୋଟେଲ ମାନଙ୍କର ଦାୟିତ୍ୱ ସେଇଟା ଲୋକମାନଙ୍କୁ ଅବଗତ କରାଇବା ଯେ ଏଇ ଏଇ ଜିନିଷ ଆପଣମାନେ ଫଲୋ କରିବା ଉଚିତ। ଯଦି ଆମେ ଟିକେ ଟେକ୍ନିକାଲିକୁ ଆସିବା, ଯେଉଁ କହିଲେ ଯେ ଲୋକଟି ଗୋଟେ ଆସୁଛି, ସେ ଲୋକ ଧରିନିଅ ପ୍ରିଭିୟସଲି ପେମେଣ୍ଟ କରିନି, ଆସିକି ପେମେଣ୍ଟ କରିବ, ତ ପ୍ରଥମେ ଆମେ ତାଙ୍କୁ ଗୋଟେ ଇଏ ଦେବା କଥା, ଗାଇଡ଼ଲାଇନ୍ସ ଦେବା କଥା, କାର୍ଯ୍ୟସୂଚୀ ଦେବା କଥା, କଷ୍ଟମର ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ଆପଣ ଏଇ ୱେବସାଇଟ୍କୁ ଫଲୋ କରିବେ। ଧରିନିଅନ୍ତୁ xyz.com ଅଛି, ଆପଣ xyz.comରେ ହିଁ ପେମେଣ୍ଟ କରିବେ। ଯଦି ଅଦର ତା ଛଡ଼ା ଆଉ କିଛି ଆସୁଛି, ଆପଣ ସେଥିରେ ପେମେଣ୍ଟ କି ଆକ୍ସେସ୍ କରିବେ ନାହିଁ। ଦ୍ୱିତୀୟ ଜିନିଷ, ପେମେଣ୍ଟ କଲାର ମିଡ଼ିୟମ୍ କ'ଣ ରହୁଛି? ଆପଣ ଆକାଉଣ୍ଟ ପେମେଣ୍ଟକୁ ସବୁବେଳେ ଯାଆନ୍ତୁ, କେବେ ଫୋନ୍ ପେ, ଗୁଗୁଲ୍ ପେ ଇଏକୁ ଯାଆନ୍ତୁ ନାହିଁ। ଅନ୍ the spot ଯଦି କରୁଛନ୍ତି, that is okay and good, but ଯେତେବେଳେ ଯାଉଛନ୍ତି, ଆକାଉଣ୍ଟ ନମ୍ବର, ଆକାଉଣ୍ଟର IFSC code, naming ଅନୁସାରେ ଯାଆନ୍ତୁ। That is a very vital issues. ତ ସେଇଟା ସବୁ ଜାଗାରେ କରନ୍ତୁ। କଷ୍ଟମରମାନଙ୍କ ପାଇଁ ଏଇ ଗାଇଡ଼ଲାଇନ୍ସ ରହିବା ଉଚିତ, କେଉଁ କ'ଣ କ'ଣ ପ୍ରୋଟୋକଲ୍ ଫଲୋ କରିବା ଉଚିତ, କେଉଁ କେଉଁ ସମୟରେ ଯେଉଁ ଟ୍ରାଞ୍ଜାକ୍ସନ୍ ତାଙ୍କର ଇନ୍ ଟାଇମ୍, ଆଉଟ୍ ଟାଇମ୍ଠୁ ଆରମ୍ଭ କରି କ'ଣ କ'ଣ ସର୍ଭିସେସ୍ ସେମାନେ ମେଣ୍ଟେନ୍ କରିବେ, ଏସବୁ ଜିନିଷର ପୁରା କ୍ଲାରିଟି ଯେତେବେଳେ ଗୋଟେ କଷ୍ଟମର ଆସୁଛି ଆପଣଙ୍କ ପାଖକୁ, ସେ କ୍ଲାରିଟି ଆପଣଙ୍କ ପାଖରେ ଦେବା ଉଚିତ। ଯଦି ଯେ ଗାଇଡ଼ଲାଇନ୍, ଯେମିତି ଆପଣ ଗୋଟେ ଅଣ୍ଡରଟେକିଂ ଫର୍ମ ଦେଉଛନ୍ତି ସାଇନ୍ କରିବା ପାଇଁ, ଆଜ୍ଞା ମୁଁ ଏଇ ଜିନିଷ କରିବି, ସେଇ ସମୟରେ ହୋଟେଲମାନଙ୍କ ଗାଇଡ଼ଲାଇନ୍ସ, ଆଜ୍ଞା ଏଇ ଜିନିଷ ଆପଣ ଅବଗତ ହେବା ଉଚିତ। They should let the customer point of view.
Okay,
ଦ୍ୱିତୀୟ ଜିନିଷ, ଯେତେବେଳେ ଯଦି ଆମେ ହୋଟେଲ ପାଖକୁ ଆସିବା, ହୋଟେଲର ୱେବସାଇଟ୍ ଠିକ୍ ଅଛି ନା ନାହିଁ, ପ୍ରତି 6 ମାସରେ ଥରେ ଅଡ଼ିଟ୍ ହେଉଛି ନା ନାହିଁ, ସିକ୍ୟୁରିଟି ଅଡ଼ିଟ୍ରେ ସେମାନେ SSL certificate maintain କରିଛନ୍ତି ନା ନାହିଁ, ଆଉ ଯେତେବେଳେ ଜଣେ କଣ୍ଟାକ୍ଟ କରିବାକୁ ଚାହୁଁଛି, ସେ କଣ୍ଟାକ୍ଟ ଫର୍ମ ସେ ଫିଲ୍ଅପ୍ କରୁଛି ନା ନାହିଁ, ଯଦି କଣ୍ଟାକ୍ଟ ଫର୍ମ ଫିଲ୍ଅପ୍ କରୁଛି, ଆପଣଙ୍କ ତା ଦେହରେ ଫୋନ୍ ନମ୍ବର ଯେଉଁ ଦିଆଯାଉଛି ସେଇଟା ଲ୍ୟାଣ୍ଡ ନମ୍ବର କି ନାହିଁ। ସରି ଟୁ ସେ, ବଟ୍ ବହୁତ ସାରା ହୋଟେଲର ଲ୍ୟାଣ୍ଡ ନମ୍ବର୍ସ ନାହିଁ।
ହୋଟେଲ
ମୁଁ ଭୁଲ କହିବି, ଆପଣ କ୍ଷମା କରିବେ ମୋତେ, କାରଣ ବହୁତ ସାରା ହୋଟେଲ ମୁଁ ନିଜେ ପର୍ସନାଲି କଲ୍ କରିଛି, ବହୁତ ସାରା ହୋଟେଲରେ ଲ୍ୟାଣ୍ଡ ନମ୍ବର୍ସ ନାହିଁ ବା ଆକ୍ଟିଭେଟ୍ ନାହିଁ, କାମ କରୁନି, ଏମିତି ସେମିତି ଇସ୍ୟୁଜ୍ ଆସୁଛି।
ସିଓର, ହଁ,
କାହିଁକି? କାରଣ ଆଜିକା ଦିନରେ ଗୋଟେ ସିମ୍ ୟୁଜ୍ କରିବା is much more easy rather than a land number. ଏଇଟା ଲୋକମାନଙ୍କ ସହୁଲିୟତ ପାଇଁ ହେଇଯାଇଛି। ତ ଆପଣ ୟୁଜ୍ କରୁଛନ୍ତି, that is.
କିନ୍ତୁ ଏକୁ ବାଧ୍ୟତାମୂଳକ ବର୍ତ୍ତମାନ ସମୟରେ କରାଯିବା ଆବଶ୍ୟକତା ଆସୁଛି ଭାବୁଛନ୍ତି?
ଆଜିକାଲି ତ ଭଏପ୍ କଲ୍ସ ଆସିଗଲାଣି ଆଜ୍ଞା। ଆପଣ ଡାଇରେକ୍ଟଲି ଭଏପ୍ ନେଇଯିବେ, ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍, ଯେଉଁଥିରେ କି ଆପଣଙ୍କୁ ୱାନ୍ ଚିପିଲେ ଏଇଟା ହେବ, ସେଇଟା ଚିପିଲେ ହେବ, ଦୁଇ ଚିପିଲେ ଏଇଟା, ଆପଣ ସେଇଟା ଡାଇରେକ୍ଟଲି ନେଇପାରିବେ ଆଉ ସେଇଟା ସିଗ୍ନିଫାଇ କରିବ ଯେ ଅଥେଣ୍ଟିସିଟିକୁ ଯାଉଛି ବୋଲି।
ହଁ ହଁ,
ତ ସେ ଜିନିଷ ମଧ୍ୟ ଆପଣ କରିପାରିବେ। ତା ସହିତ ଯେଉଁ କଷ୍ଟମର୍ସ ମାନେ ଆସୁଛନ୍ତି, ସେମାନଙ୍କର ଡାଟା ବି ଆପଣଙ୍କ ପାଇଁ ଗୋଟେ ସିକ୍ୟୁରିଟି ମୋଡ଼୍ ରହିବା ଦରକାର। କାରଣ ଆପଣ ଯଦି ଆଜି ଆଧାର କାର୍ଡ଼ ନେଉଛନ୍ତି, କାଲି କେଉଁଠି ମିସୟୁଟିଲାଇଜ୍ ହେଲା, ଆପଣ ମଧ୍ୟ ସେଥିପାଇଁ ଦାୟୀ ରହିପାରନ୍ତି। ସେ ଆପଣ ଯେଉଁ ଜେରକ୍ସ କରି ଆଧାର କାର୍ଡ଼ ଦେଉଛନ୍ତି, ସେମାନେ ନେବା ପାଇଁ ଲାଏବୁଲ୍ ନୁହଁ। ସେ ଜାଗାରେ ଆପଣ ଡିଜିଟାଲ ଡାଟା ନେଇପାରିବେ, ଆପଣ ସ୍କାନ୍ କରିକି ନେଇପାରିବେ। ତ ସେସବୁ ଜିନିଷର ମଧ୍ୟ କିଛି ପ୍ରାୟୋରିଟିଜ୍ ଅଛି। ସେଇ ଜିନିଷ ଆଗକୁ ମଧ୍ୟ ଗାଇଡ଼ଲାଇନ୍ସ ଆସିବାର ରହିଛି।
ନିଶ୍ଚୟ
ଏସବୁ ଜିନିଷକୁ ଯଦି ଆମେ ଦେଖିବା, data security point of view, customer security point of view, technical securities point of view ଯଦି ଆମେ ଦେଖିବା, ତ ଏସବୁ ଜିନିଷ ପାଇଁ ଗୋଟେ ପ୍ରପର ପଲିସି ଦରକାର, ହୋଟେଲ ଇଣ୍ଡଷ୍ଟ୍ରି ପଲିସି ଦରକାର ଫର୍ the cyber security ନିଶ୍ଚିତ ଭାବରେ।
ଗୋଟେ ପ୍ରପର authority ମଧ୍ୟ କାର୍ଯ୍ୟ କରିବା ଦରକାର କି ଯାହାର ଦାୟିତ୍ୱ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ରହିବ, ସେ ଏ ଦିଗକୁ ହିଁ ବାରମ୍ବାର ପ୍ରାଥମିକତା ଦେବ। ମୁଁ ପୁଣି ଥରେ ଫେରିବି, ଦେବବ୍ରତ ଦାସ ମୋ ସହିତ ଅଛନ୍ତି, ଟୁର୍ ଅପରେଟର ଅଛନ୍ତି। ସो ଦାସ, ବାସ୍ତବରେ ଆଉ ଗୋଟେ କଥା ହେଉଛି, ଯେଉଁମାନେ ପୁରୀକୁ ଆସନ୍ତି ପରବର୍ତ୍ତୀ ସମୟରେ ଏଇ ସାଇବର କେସ୍ରେ ଫସି ଯାଆନ୍ତି, ସାଇବର ଥାନାକୁ ଯାଇକି କେସ୍ଟେ କରନ୍ତି ବା ସାଇବର ସେଲ୍ ଯାହାକି ପୁରୀର ଏସ୍ପି ଅଫିସରେ ଅଛି, ସାଇବର ସେଲ୍ରେ କେସ୍ଟିଏ କରନ୍ତି, ପରବର୍ତ୍ତୀ ସମୟରେ ସେ କେସ୍ର କିଛି ସମାଧାନ ହୁଏ ପୁରୀ କ୍ଷେତ୍ରରେ? କାରଣ ସେ ଲୋକଟି ତ ବାହାରୁ ଆସିଥିବ, ଓଡ଼ିଶା ବାହାରୁ ବା ଦେଶ ବାହାରୁ ଆସିଥିବ, ସେ ଗୋଟେ କେସ୍ଟିଏ ଫାଇଲ୍ କଲା ସାଇବର ସେଲ୍ରେ ଏବଂ ଚାଲିଗଲା ତା ଘରକୁ। ବାସ୍ତବରେ ସେ କେସ୍ ଗୁଡ଼ିକର ସମାଧାନ ହୁଏ ଏବଂ ସେଇ ଯେଉଁ ଭକ୍ତ ଜଣକ ଆସିଥାନ୍ତି ବା ଟୁରିଷ୍ଟ ଜଣକ ପୁରୀ ଆସିଥାନ୍ତି, ତାଙ୍କର ଆଉ ଆଗ୍ରହ ରହେ କି ମୋ କେସ୍ଟି କେତେ ବାଟ ଗଲା, ଯାହାଫଳରେ କି ଆମେ କହିପାରିବା ସାଇବର ସେଲ୍ ମଧ୍ୟ ସେଇ ହିସାବରେ ଆକ୍ଟିଭ ରହୁଛି ପୁରୀରେ?
ଯଦି କହିବେ ସେଇ କୋଶ୍ଚିନ୍ର ଆନ୍ସର ମୁଁ ବେଟର କହିବା
ହଁ, ସେଟା ସାର୍
ହଁ,
ଉଚିତ ହେବ।
କୁହନ୍ତୁ।
ଓକେ।
ତାର ଆନ୍ସର ହେଉଛି, ବେସିକାଲି ଯେଉଁ ସାଇବର ସେଲ୍, ପୁରୀରେ ଯେଉଁ ସାଇବର ସେଲ୍ ଅଛି, ସେମାନେ ପ୍ରୋଆକ୍ଟିଭଲି କାମ କରୁଛନ୍ତି। I know directly, personally to those people. ସେମାନେ ବହୁତ ପ୍ରୋଆକ୍ଟିଭଲି କାମ କରୁଛନ୍ତି। ବଟ୍ ବର୍ଡନ୍ ହେଉଛି ଗୋଟେ ଜିନିଷ, ଆମର ସାଇବର କେସେସ୍ ଗୁଡ଼ା always data driven. Data driven in the sense, ଆପଣ ପାଖକୁ ଗୋଟେ କଲ୍ କଲେ, ସେ କଲ୍ରେ ଆପଣ କଲ୍ ଡାଟା ରେକର୍ଡ଼ ମାଗିବେ କି ଆକାଉଣ୍ଟ ଡିଟେଲ୍ସ ମାଗିବେ, କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି। ତ ସେ ଯେଉଁ କଲ୍ ଡାଟା ପାଇବା ପାଇଁ ଡେଫିନେଟଲି ଗୋଟେ ସମୟ ଲାଗେ, ସମୟ ସାପେକ୍ଷ। ଯେ ସମୟ ସାପେକ୍ଷ ଅନୁସାରେ, ସମୟ ଅନୁପାତ ଧରିନିଅନ୍ତୁ ଆପଣଙ୍କ ଆଜି ମୋବାଇଲଟେ ଚୋରି ହେଇଗଲା କି ଆପଣ 10,000 ଟଙ୍କା ପଳେଇଲା, ଆପଣ 10 ଦିନ ପରେ ସେଇଟାକୁ ସେତିକି ପ୍ରାୟୋରିଟାଇଜ୍ କରନ୍ତିନି, ଲୋକମାନେ ସେଇଟାକୁ ପ୍ରାୟୋରିଟିଜ୍ ଦିଅନ୍ତିନି। ତ ଯେତେବେଳେ ଲୋକମାନେ ପ୍ରାୟୋରିଟିଜ୍ ଦେବା ଛାଡ଼ିଦେବେ, ତ ଓଭିୟସଲି ଗୋଟେ ପୋଲିସ ପର୍ସନାଲ ହିସାବରେ ସିଏ ବି ପ୍ରାୟୋରିଟିଜ୍ ଦେବା ଛାଡ଼ିଦେବ। କାହିଁକି ନା ଓଭିୟସଲି ତାର ସେଇଟା କାମ, ସିଏ ସେଇଟା ପ୍ରାୟୋରିଟିଜ୍ ଦେଉଛି। ବଟ୍ ଡାଟା ଯେତେବେଳେ 2 ଦିନ ଲାଗିଲା ଡାଟା ଆସିବା ପାଇଁ, ତାପରେ ତାକୁ ଆନାଲାଇଜ୍ କଲା, ତାପରେ ସେ ଫାଇଣ୍ଡ ଆଉଟ୍ କରି ଆପଣମାନଙ୍କୁ କଲ୍ କଲା। ଇଭିନ୍ ଆପଣମାନେ ଆଜିକା ଡେଟ୍ରେ ଦେଖିଥିବେ, ସାଇବର ସେଲ୍ରୁ ବହୁତ ସାରା କଲ୍ସ ଲୋକମାନଙ୍କ ପାଖକୁ ଯାଉଛି, ଆଜ୍ଞା, ଆପଣ ଏଇ କଲ୍ ରେଜିଷ୍ଟର୍ଡ କରିଥିଲେ, ଆପଣଙ୍କ ରେସ୍ପନ୍ସ ଏଇଆ ଆସିଛି, ଆମେ ଆଉ 2 ଦିନ ପରେ ଜଣେଇବୁ। ଏଇଟା ବହୁତ ସାରା କେସେସ୍ରେ ଆପଣମାନେ ଦେଖିଥିବେ, ସାଇବର ସେଲ୍ରୁ କଲ୍ସ ଯାଉଛି। ଆଉ ଯେଉଁ କହିଲେ ପୁରୀରେ ସ୍ପେଶାଲି, ପୁରୀ କେସେସ୍ରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଭଲ କାମ ବି ମଧ୍ୟ କରୁଛନ୍ତି। ଆଉ ସେ ଯେଉଁ ଡାଟା ଡ୍ରିଭେନ୍, ସେମାନେ ବି ବହୁତ ପ୍ରୋଆକ୍ଟିଭ ୱିଦିନ୍ 24 ଆୱାର ଭିତରେ ଆନାଲାଇଜ୍ କରୁଛନ୍ତି, ଆକାଉଣ୍ଟସ୍ ବ୍ଲକ୍ କରୁଛନ୍ତି, ତାପରେ ଆକ୍ସନ୍ସ ବି ନେଉଛନ୍ତି। ତ ଡେଫିନେଟଲି ମୁଁ କହିବି ସେମାନେ କାମ କରୁନାହାନ୍ତି ନାହିଁ, ଆଗଠୁ ବହୁତ ଭଲ କାମ କରୁଛନ୍ତି। Cyber cell is working well.
କିନ୍ତୁ ଯୋଉ ଭକ୍ତ ଜଣକ ବା ଯୋଉ ଟୁରିଷ୍ଟ ଜଣକ କେସ୍ଟିଏ ଫାଇଲ୍ କରିଥିବ, ସେ ପରବର୍ତ୍ତୀ ସମୟରେ କେତେ ଇନଭଲ୍ଭ ହୁଏ ତା କେସ୍କୁ ନେଇକି, ସେଇଟା ହିଁ ଡିପେଣ୍ଡ କରୁଛି ସାଇବର ସେଲ୍ର ଆକ୍ଟିଭନେସ୍ କେତେ ଅଛି।
ଆଜ୍ଞା, ଏକ୍ଜାକ୍ଟଲି ସେଇ ଜାଗାରେ କ'ଣ ହୁଏ, ଯେତେବେଳେ ଏମାନେ ଅପଡେଟ୍ କରିକି ବା ଅପରେସନ୍ସ ଗୋଟେ ଫାଇଣ୍ଡ ଆଉଟ୍ କରିକି ଲୋକଙ୍କ ପାଖକୁ ଫୋନ୍ କରନ୍ତି, ଲୋକମାନଙ୍କ ପାଖକୁ ଦୁଇ ତିନି ଥର ରେସ୍ପନ୍ସ ଆସେ, ତାପରେ ଆସେ ନାହିଁ।
ହଁ,
ଯେତେବେଳେ ଲୋକମାନଙ୍କ ପାଖକୁ ରେସ୍ପନ୍ସ ଆସେ ନାହିଁ, ଏମାନେ କରିବା ପାଇଁ ଲାଥେର୍ଜିକ୍ ହେଇଯାଆନ୍ତି। It's a obvious ଜିନିଷ।
ଠିକ, ହଁ,
ଯଦି ଆପଣଙ୍କ କେସ୍ କଲା ପରେ ସଲ୍ୟୁସନ୍ସ ଆସିଲା ପରେ ଆପଣଙ୍କର କୌଣସି ରିଆକ୍ସନ୍ସ ଆସୁନି, ଡେଫିନେଟଲି ଆମେ ସେ ଜାଗାରେ ଲାଥେର୍ଜିକ୍ ହେଇଯିବା ଉଚିତ। ତ ମୁଁ କହିବି ଗୋଟେ ବଡ଼ ଜିନିଷ ଯେ ଏ ଯେଉଁ ଡାଟା ଡ୍ରିଭେନ୍ ପ୍ରୋସେସ୍ ଯେଉଁ ଏତେ ଡିଲେ ଅଛି, ସେଇଟାକୁ ଗଭର୍ଣ୍ଣମେଣ୍ଟ ଲେବୁଲରେ ୱାର୍କଆଉଟ୍ କରିବା ଦରକାର। କାରଣ ସେଇଟା ମୋର୍ ଫାଷ୍ଟର ୱେରେ ହେବା ଦରକାର। କାରଣ ଯେତେବେଳେ ଆଇଓ, ଇନଭେଷ୍ଟିଗେସନ ଅଫିସର ଯଦି ଗୋଟେ ଡାଟା ମାଗୁଛି, ପ୍ରୋଆକ୍ଟିଭଲି ଯେତେ ଫାଷ୍ଟର ତାକୁ ପ୍ରୋଭାଇଡ କରାଯାଇପାରିବ, investigation will be more faster. But it is a on upper layer, ମାନେ ଯେଉଁ କହିବି ସେଟା ମାନେ ଅପର ଲେୟାର ସିଷ୍ଟମ, ଯେଉଁଟାକି ଆମେ କହିବା ଉଚିତ ହେବନି। କିନ୍ତୁ ଯେତେ ଜଲ୍ଦି ଡାଟା ପାଇପାରିବ ଗୋଟେ ଆଇଓ, ସେତେ ଜଲ୍ଦି ତା ଉପରେ ଇନଭେଷ୍ଟିଗେଟ୍ କରିପାରିବ। ଆଉ ପୁରୀରୁ ସ୍ପେଶାଲି ଯଦି ଆମେ କହିବା, ଆମେ ତ ସବୁ ଜିନିଷକୁ କାଲକୁଲେଟ୍ କରୁନେ, ବଟ୍ ଯଦି ପୁରୀରୁ ସ୍ପେଶାଲି କହିବା, ଯେଉଁ ଲୋକମାନେ ଆସିଥାନ୍ତି, ସେମାନେ ଗୋଟେ ଲାଇଟ୍ ମୋମେଣ୍ଟ ସ୍ପେଣ୍ଡ କରିବାକୁ ଆସିଥାନ୍ତି, ଜଗନ୍ନାଥଙ୍କ ବିଶ୍ୱାସରେ ଆସିଥାନ୍ତି।
ସେ ବିଶ୍ୱାସ ଅନୁସାରେ ଯଦି କିଛି ହାମ୍ପର ହୁଏ, ସେମାନେ ଭାବନ୍ତି ଠିକ୍ ଅଛି, ଆମେ କେସ୍ଟା ଦେବା କି ପର ମୁହୂର୍ତ୍ତରେ କାହାକୁ ଅସୁବିଧା ନ ହଉ। କିନ୍ତୁ ପର ମୁହୂର୍ତ୍ତରେ ସେମାନଙ୍କ ରେସ୍ପନ୍ସ ସେତେ ଲ୍ୟୁକ୍ରେଟିଭ୍ ନଥାଏ, ଯେଉଁଥିରେ କି ଏମାନଙ୍କୁ କାମ କରିବାକୁ ଆହୁରି ବେଶୀ ସ୍ପୃହା ମିଳିବ। ହଁ, ବହୁତ ସାରା କେସ୍, 100ଟା କେସ୍ ଯଦି ଆମେ ଧରିବା, ପାଖାପାଖି 30 ଜଣ ତା ଉପରେ ସ୍ପୃହା ଦେଖାନ୍ତି, ବଟ୍ 70% ଲୋକ ତା ଉପରେ ଇଣ୍ଟରାକ୍ଟିଭ କରନ୍ତି ନାହିଁ।
ଓକେ,
ଯେଉଁଥିରେ କି ଆମର କେସ୍ ଯେଉଁ ସଲଭେନ୍ସି ରେସିଓ ଯଦି କହିପାରିବେ, 100ରୁ 11ଟା କେସ୍ରେ ରେସିଓ ଏକ୍ଜାକ୍ଟଲି 100ରୁ 11ଟା କେସ୍ରେ ପୋଲିସ ସକ୍ସେସଫୁଲ ରହୁଛି ଆଉ ତାପରେ କାମ ମଧ୍ୟ ଚାଲିଛି।
ବହୁତ କମ୍।
ଗୋଟେ କଥା ସାର୍ କହିବି, ଯଦି ଆମର ସାଇବର ସେଲ୍କୁ ଛାଡ଼ନ୍ତୁ, ଯଦି ଫିଜିକାଲ କିଛି ଚୋରି ହେଉଛି କି କୌଣସି ଘଟଣା ବି ଯଦି ପୁରୀରେ ଅନ୍ୟ କିଛି ହେଉଛି, ସାଇବର ଠିକ୍ ଅଛି, ଆମକୁ ଜଣା ନାହିଁ ସେଇଟା ପୁରୀରୁ ହେଇଛି କି ଅହମ୍ମଦାବାଦରୁ ହେଇଛି କି ଦିଲ୍ଲୀରୁ ହେଇଛି, ବମ୍ବେରୁ ହେଇଛି, କିନ୍ତୁ ଯଦି ଲୋକାଲି କିଛି ଘଟଣା ହେଉଛି, ସେ କଷ୍ଟମରର ଯାହାର ଚୋରି ହେଇଛି, ଯାହାର ହଜିଛି, ସିଏ ଯେତିକି ଇମ୍ପୋର୍ଟାନ୍ସ ଦେଉଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
ଶ୍ରୀଦେବ ଦାସ, ହଁ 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 ଓକେ,
ସିଏ କାରଣ ସିଏ ପଳେଇଲା ପରେ ସିଏ ଭାବୁଛି ହଁ ଠିକ୍ ଅଛି, 5-10 ହଜାର ଟଙ୍କାରେ ଗଲା ଗଲା, ମୁଁ ତ ଆଉ 5-10 ହଜାର ନଷ୍ଟ କରିବିନି। କିନ୍ତୁ ଆମେ ଯଦି ସେଇ ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦେବା, ଚୋର ଉପରେ ଇମ୍ପୋର୍ଟାନ୍ସ ଦେବା, ଯାହାର ଚୋରି ହେଇଛି ସେ ତ ପଳେଇଲା, ଠିକ୍ ଅଛି, 5,000 ପାଇଁ ଛାଡ଼ିଦେଲା, କିନ୍ତୁ ଚୋର ଉପରେ ଇମ୍ପୋର୍ଟାନ୍ସ ଦେବା, ଯେ ଯେଉଁଟା ଫିଜିକାଲି ଯେଉଁ ଜିନିଷ ଘଟଣା ହେଉଛି ତା ଉପରେ ଯଦି ଇମ୍ପୋର୍ଟାନ୍ସ ଦେବା, ଏତିକି ଗୋଟେ ଜିନିଷ ହେବ, ଭବିଷ୍ୟତର ଚୋରିଟା ଟିକେ କମିଯିବ ଯଦି ତା ଉପରେ ଇମ୍ପୋର୍ଟାନ୍ସ ଦେବା,
ହଁ
ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ ତାର ଜଷ୍ଟ ଆନ୍ସରଟା ହେଉଛି
ସେଇଟା ହେବ,
ହଁ,
ଯେ ଆମର ଯଦି ଇନଭେଷ୍ଟିଗେସନ ସକ୍ସେସ୍ ରେସିଓ ଯଦି ଅଧିକା ରହିବ, ଡେଫିନେଟଲି ଚୋରିର ରେସିଓ ମଧ୍ୟ କମିବ।
କମିଯିବ।
କମିବ, ହଁ
ବଢ଼ିଆ ଜିନିଷ କହିଲେ, କାରଣ ରିସେଣ୍ଟଲି ଯଦି ଆପଣ ଦେଖିବେ ଓଡ଼ିଶାର, ମୁଁ କହୁଛି ସ୍ପେଶାଲି କମିଶନରେଟ୍ ପୁଲିସର ପାଖାପାଖି 6ରୁ 12ଟି କେସ୍ ଏପର୍ଯ୍ୟନ୍ତ ଆସିଲାଣି, ଯେଉଁଥିରେ କି ଆରେଷ୍ଟ ମଧ୍ୟ ହେଇଛନ୍ତି ଲୋକ। ବାଙ୍ଗାଲୋରରୁ ରିସେଣ୍ଟଲି ଯାଇ 3 ଜଣ ଧରା ହେଇକି ଆସିଛି, ଗୁଆହାଟୀରୁ 2 ଜଣଙ୍କୁ ଧରା ହେଇକି ଆସିଛି, ୱେଷ୍ଟବେଙ୍ଗଲରୁ 4 ଜଣଙ୍କୁ ଧରା ହେଇକି ଆସିଛି। ତ କେସ୍ର ଇନଭେଷ୍ଟିଗେସନର ଆଉଟପୁଟ୍ ଆସିଛି।
ହଁ
ତ ଡେଫିନେଟଲି ଏଇଟା ଲୋକଲୋଚନକୁ ଆସିପାରି ନାହିଁ, maybe that is a difficulties, but କିନ୍ତୁ ଆ ଉପରେ ଆକ୍ସନ୍ ନିଆହେଇଛି। ସାର୍ ଯେମିତି କହିଲେ, ଯେଉଁ ଚୋର ଉପରେ ଆମେ ମଧ୍ୟ ଫୋକସ୍ କରିବା ଦରକାର, କାରଣ ସେ ଯେଉଁ ସାଇବର କ୍ରିମିନାଲ୍ସ ମାନେ ଗୋଟେ bunch of people ମାନେ ଜଣେ 100ଟା କ୍ରାଇମ୍ କରିପାରିବ ବା ସେ 10 ଜଣିଆ ଗୋଟେ ଗ୍ରୁପ୍ ଥିବ, ସେମାନେ 1000ଟା କ୍ରାଇମ୍ କରିଥିବେ।
ହଁ,
ଯଦି ଆମେ ଗୋଟେ କ୍ରାଇମ୍କୁ ସ୍ପଟ୍ କରୁଛୁ, ଡେଫିନେଟଲି 10ଟା କ୍ରାଇମ୍ ଏକାଳେ ସଲ୍ୟୁସନ୍ ଆସୁଛି।
ଓକେ,
ତ ସେଇ ଜାଗାରେ ଆପଣଙ୍କଠୁ ବେଶୀ ପୋଲିସ ଡିପାର୍ଟମେଣ୍ଟ ପ୍ରେସର ଅଛି ଯେ ଆଜ୍ଞା ଯଦି ଗୋଟେ ସଲ୍ଭ କରିଦେଉଛି, ଆଟଲିଷ୍ଟ ଆଉ 10ଟା ବି ସଲ୍ଭ ହେଇଯିବ ତା ଉପରେ।
10ଟା ସରିଗଲା।
ତ definitely that is a point, that is a nice point, କାହିଁକିନା ଆମେ ସେଟାକୁ ଫୋକସ୍ କରିବା ଉଚିତ। ଯେତେ ସଲଭେନ୍ସି ରେସିଓ ବଢ଼ିବ, ସେତେ କ୍ରାଇମ୍ ରେସିଓ ମଧ୍ୟ କମିବ।
ଠିକ କଥା। ମୁଁ ପୁଣି ଯିବି ଦେବବ୍ରତ ଦାସ। ବାସ୍ତବରେ ଯେହେତୁ ରଥଯାତ୍ରା ଆସୁଛି ବର୍ତ୍ତମାନ ସମୟରେ ଏବଂ ଅଳ୍ପ ଦିନ ବାକି ରହିଲା, ଟୁର୍ ଅପରେଟର ହିସାବରେ କ'ଣ ରହିବ, ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ପୁରୀକୁ ଆସିବେ ଏଥରକ ବା ଯେଉଁ ଭକ୍ତମାନେ ଆସିବେ, ଆପଣଙ୍କର କ'ଣ ରହିବ ବାର୍ତ୍ତା ବା ପରାମର୍ଶ ତାଙ୍କ ପାଇଁ?
ଆମେ ସମସ୍ତଙ୍କୁ କହିବୁ ଜଗନ୍ନାଥଙ୍କୁ ଭରସା କରି ଆସନ୍ତୁ, ସତର୍କ ରୁହନ୍ତୁ, ପଇସା ଦେବା ପୂର୍ବରୁ ସତର୍କ ହୁଅନ୍ତୁ, ଆଉ ନିଜର ଯାହା ବି ମୂଲ୍ୟବାନ ଜିନିଷ ଦାୟିତ୍ୱର ସହିତ ରଖନ୍ତୁ, ଆମ ସହିତ ପହଞ୍ଚନ୍ତୁ। ବହୁତ ଖୁସିରେ ଆମେ ରଥଯାତ୍ରା ଏନ୍ଜୟ କରିବା। ଆମେମାନେ ପ୍ରସ୍ତୁତ ହେଇକି ଅଛୁ ଆମ ତରଫରୁ ସର୍ଭିସ୍ ଦେବା ପାଇଁ। ଆପଣଙ୍କୁ ସବୁ ପ୍ରକାର ସୁବିଧା, ସବୁ ଯେତିକି କମିଟେଡ଼ ସୁବିଧା ଆମେ ଦେବା ପାଇଁ ଆମେ ପ୍ରସ୍ତୁତ। ଆପଣମାନେ ସତର୍କତାର ସହିତ ଆସନ୍ତୁ ଆଉ ଆପଣଙ୍କ ଦାୟିତ୍ୱ ଆପଣ ନିର୍ବାହ କରନ୍ତୁ। ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ, ଯେକୌଣସି ଗାଇଡ଼ଲାଇନ୍ସ ଅନୁସାରେ ଦର୍ଶନ କରିବାକୁ ଯାଆନ୍ତୁ, ଦର୍ଶନ ସାରି ଖୁସିରେ ଖୁସିରେ ଆଶୀର୍ବାଦ ନେଇ ଜଗନ୍ନାଥଙ୍କର ଘରକୁ ଯାଆନ୍ତୁ।
ନିଶ୍ଚୟ ଆଶା ମଧ୍ୟ କରିବା, ଯଦିଓ ସାଇବର ଠକ ଜାଲ ବିଛେଇକି ରଖିଛନ୍ତି ରଥଯାତ୍ରା ପାଇଁ, ଯେହେତୁ ଅଧିକରୁ ଅଧିକ ଭକ୍ତ ଆସନ୍ତି ପୁରୀକୁ, ତେଣୁ ଆଶା କରିବା ଯେଉଁ ଭକ୍ତମାନେ ପୁରୀକୁ ଆସିବାକୁ ଚେଷ୍ଟା ବ୍ୟବସ୍ଥା କରିଛନ୍ତି ବା କାର୍ଯ୍ୟକ୍ରମ ରଖିଛନ୍ତି ଏଥରକ ରଥଯାତ୍ରା ପାଇଁ, ସେମାନେ କୌଣସି ବି ଯଦି ହୋଟେଲ ବୁକ୍ କରୁଛନ୍ତି ବା କୌଣସି ବି ଟ୍ରାଞ୍ଜାକ୍ସନ୍ ଅନଲାଇନ୍ କରୁଛନ୍ତି ପୁରୀ ରଥଯାତ୍ରାକୁ ଆଖି ଆଗରେ ରଖିକି, ତା ପୂର୍ବରୁ ଯେଉଁଠି ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସେଠାକାର ଯିଏ ବି ଅଛନ୍ତି କର୍ମଚାରୀ, ଯେଉଁ ସଂସ୍ଥା ସହ ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସେ କର୍ମଚାରୀଙ୍କ ସହ ଫୋନ୍ରେ କଥା ହୁଅନ୍ତୁ ଏବଂ ଥରେ ନୁହଁ ଦୁଇ ତିନି ଥର ଚେକ୍ କରନ୍ତୁ ଭଲ ପରେ ଏବଂ ତାପରେ ଯାଇକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ରଥଯାତ୍ରା ଆସି ନିଜକୁ ସାମିଲ କରନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଦେବବ୍ରତ ଦାସ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ରଥଯାତ୍ରା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ପୁରୀ ପ୍ରଶାସନ ତରଫରୁ ଏବଂ ପୋଲିସକୁ ମଧ୍ୟ ଏ ଦିଗରେ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଯେଉଁ ଟୁରିଷ୍ଟ ମାନେ ଆସିବେ ଏଥରକ ବା ଯେଉଁ ଭକ୍ତମାନେ ଆସିବେ ରଥଯାତ୍ରାକୁ, ସେମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରାଯାଇପାରିବ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସେମାନେ ପାଇପାରିବେ, ତତ୍ସହିତ ସେମାନଙ୍କ ରହିବା ଏବଂ ସୁବିଧା ପାଇଁ କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ଏଭଳି ସାଇବର ଠକଙ୍କର ହାବୁଡ଼ରେ ଯେମିତି ନ ପଡ଼ନ୍ତି ସେଥିପାଇଁ ସାଇବର ସେଲ୍ କିଭଳି ଆକ୍ଟିଭ ରହିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି ପୁରୀରେ ଏକ ଦିଗକୁ ଆଧାର କରି। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।